ଇଚ୍ଛା କରୁଛି। ଏଫିସି ପତ୍ରିକା ତାର 6 ଅଧ୍ୟାୟ 18 ପଦ ଟିକେ ପଢିବା। ଏଫିସି 6:18।
ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ଗୋଟେ ମିନିଟ। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଜାଗି ରହି ପ୍ରାର୍ଥନା କର। Praise the Lord, hallelujah. ପ୍ରାର୍ଥନା ମୁଁ କାଲି ଗତ ରାତିରେ କହୁଥିଲି ଆପଣମାନଙ୍କୁ, ସବୁ ପାଇଁ ପ୍ରାର୍ଥନା କରିବାର ନାହିଁ, କୋଉଟା ପାଇଁ ପ୍ରାର୍ଥନା କରିବାର, କୋଉଟା ପାଇଁ ନ ପ୍ରାର୍ଥନା କରିବାର ଆମେ ଜାଣିବା ଆବଶ୍ୟକତା ରହିଛି। ଆଜ୍ଞା, ପ୍ରାର୍ଥନା କରିବା ର ଯୋଉ ସମୟ ଅଛି, ଏପରି ଗୋଟେ ସମୟ ଅଟେ ଯାହା ଧରନ୍ତୁ ଆପଣମାନେ ଗୋଟେ କଲେକ୍ଟର ଅଫିସରେ କଲେକ୍ଟରଙ୍କ ସହିତ ଦେଖା ସାକ୍ଷାତ କରିବାର ଆପଏଣ୍ଟମେଣ୍ଟ ପାଇଛନ୍ତି, କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସହିତ କି ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ କରିବାର ଆପଏଣ୍ଟମେଣ୍ଟ ପାଇଲେ, ଗୋଟେ ବିଶେଷ ଅନୁରୋଧ କରିବାରୁ ଅତି ସହଜରେ ତ ମିଳେ ନାହିଁ ନା ବଡ଼ ଲୋକମାନଙ୍କର ଆପଏଣ୍ଟମେଣ୍ଟ ମିଳିଗଲା। ମିଳିଲା ପରେ ଯେତେବେଳେ ସେମାନଙ୍କୁ ଆପଣଙ୍କୁ କୁହାଯାଏ କି ଆଜ୍ଞା ବହୁତ ବିଜି ଥିବେ, ସାର୍ ବହୁତ ବିଜି ଥିବେ, ଆପଣ ଗୋଟେ କାମ କରନ୍ତୁ, ଗୋଟେ 10 ମିନିଟ ସମୟ ଦେଉଛି, ଯାହା କହିବେ ସେ 10 ମିନିଟରେ କହିବେ ବୋଲି ଯଦି କହିଲେ, ଏ 10 ମିନିଟ ସମୟ ଯାହା ଦିଆ ହେଇଛି, ବଡ଼ ସାର୍ ତାଙ୍କର ବହୁତ ବ୍ୟସ୍ତତା ଥିବ, ବିଜି ଥିବ, ଓକେ, ସେ ଭିତରେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା, ଆପଣମାନେ ଯଦି ଯିବେ, କଣ କଥା 10 ମିନିଟରେ କଣ କହିବେ, 10 ମିନିଟରେ କଣ କଥା ହେବେ? ଦେଖନ୍ତୁ, ବଡ଼ ବଡ଼ କଲେଜରେ ହଉ କି ବଡ଼ ବଡ଼ କମ୍ପାନୀରେ ଯେତେବେଳେ ଜବ୍ କରନ୍ତି, ଆଉ ଆପଣଙ୍କୁ ଲିଭ୍ ଦରକାର, ଛୁଟି ଦରକାର, କେମିତି ଦରଖାସ୍ତ କେମିତି କରିବେ, ଆପ୍ଲିକେସନ କେମିତି ଦେବେ? ଆପ୍ଲିକେସନ ଲମ୍ବା ଚଉଡ଼ା ଥାଏ, କିନ୍ତୁ ସବୁ ପଢନ୍ତି କି ନାଇଁ ନା, ସବୁ ତ ପଢନ୍ତି ନାହିଁ ସାର୍ ମାନେ। ସେଥିପାଇଁ ଆମେ ସବଜେକ୍ଟ ବୋଲି ଲେଖିଥାଉ, ସାରଙ୍କୁ ଲେଖିକି ଏତେ ଯୋଉ ଗୋଟେ ବଡ ପ୍ୟାରାଗ୍ରାଫ, ଗୋଟେ 10ଟା ଲାଇନର ମ୍ୟାଟର, କୋଉଟା ପାଇଁ ଆମକୁ ଛୁଟି ଦରକାର, କେମିତି କରୁଛୁ, କଣ କରୁଛୁ, ଏସବୁ ଡିଟେଲ ଥିବ। କିନ୍ତୁ ସେ ଡିଟେଲ ସବୁ ପଢିବେ ନାହିଁ, ସବଜେକ୍ଟରେ ଗୋଟେ ଲାଇନରେ ଲେଖୁ କି ଆଜ୍ଞା ଅମକଟା ପାଇଁ ମତେ ଛୁଟି ଦରକାର, ଏତିକି ଦିନର ଛୁଟି ଦରକାର, ସବଜେକ୍ଟ ଖାଲି, ବାକିଟା ପଢନ୍ତି କି ନ ପଢନ୍ତି ପର କଥା, ପଢିବେ ବି ନାହିଁ ବଡ ଲୋକମାନେ। ତ ଏତିକି କମ ସମୟରେ ଆମେ ଯେତେବେଳେ ସୁଯୋଗ ପାଉଛୁ, କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ଗୁରୁତ୍ୱପୂର୍ଣ୍ଣ ଆମେ ମାଗିବା ଦରକାର। ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ଟାଇମ ସ୍ପେଣ୍ଡ କରିବା ଯୋଉ ଟାଇମ ଅଛି ବହୁତ ଇମ୍ପୋର୍ଟାଣ୍ଟ। ବଡ ସାରଙ୍କର ଆପଏଣ୍ଟମେଣ୍ଟ ଅପେକ୍ଷା ପ୍ରଭୁଙ୍କର ସହିତ ଯୋଉ ସମୟ ଅଛି ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ସମୟ, ବହୁତ ଭ୍ୟାଲିଡ ସମୟ ଅଟେ, ତାହା ବହୁତ କଷ୍ଟଲି ସମୟ ଅଟେ। ହେଲେ ସମସ୍ୟା କଣ ମାନେ, ଶୈତାନ ଜାଣିଛି ଆମେ ପ୍ରାର୍ଥନା କଲେ ଗୁଡାଏ କାମ ହେଇଯାଏ ବୋଲି, ତେଣୁକରି ସେ କଣ କରେ, ଆମକୁ ବହୁତ ହାଲକାରେ ଡିଷ୍ଟ୍ରାକ୍ଟ କରିଦିଏ, ଆମକୁ ବାଟ ବୁଲାଇ ଦିଏ। ଯୋଉଟା ମାଗିବା କଥା ସେଟା ମାଗିବାକୁ ଦିଏ ନାହିଁ, ଯୋଉଟା ଅନନେସେସରି ସେଇ କଥା ଗୁଡ଼ିକ ବେଶୀ ବେଶୀ କହି ପକାଉ ଆମେ। ପ୍ରଭୁ ନିଜେ କହିଲେ ସେ କଥା। ଦେଖନ୍ତୁ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ମାଥିଉ 6 ଅଧ୍ୟାୟ 7 ପଦ ପଢ।
ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି।
ବାସ୍ ବାସ୍ ବାସ୍।
କେମିତି ପ୍ରାର୍ଥନା କରିବା ଆବଶ୍ୟକ ପ୍ରଭୁ ନିଜେ କହୁଛନ୍ତି। ଦେଖନ୍ତୁ ତ, ପ୍ରାର୍ଥନା କରିବା ସମୟରେ ଅଣଯିହୁଦୀ ମାନଙ୍କ ପରି ଅନାବଶ୍ୟକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କର ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଅନାବଶ୍ୟକ ପ୍ରାର୍ଥନା ବେଶୀ କରନ୍ତି। ପୁଣି ଦେଖ, ଅନାବଶ୍ୟକ ପ୍ରାର୍ଥନା, ଅନନେସେସରି ପ୍ରେୟର ବେଶୀ। ଯୋଉଟା ପାଇଁ କରିବା କଥା ସେଟା କରୁନାହାନ୍ତି, ଯୋଉଟା ପାଇଁ ଦରକାର ନାହିଁ ସେଟା ପାଇଁ ଲମ୍ବା ଚଉଡ଼ା। ସିରିୟସଲି, ଆହୁରି କଲେକ୍ଟରଙ୍କର ପରମିଶନ ମିଳିଲା, ଆପଏଣ୍ଟମେଣ୍ଟ ମିଳିଲା, ମୁଖ୍ୟମନ୍ତ୍ରୀଙ୍କ ଆପଏଣ୍ଟମେଣ୍ଟ ମିଳିଲା, କଣ ମାଗିବ? ତମ ଘରର ଚାକିରି ପାଇଁ ମାଗିବ, ଆଉ ତମର ଗାଁର ଗୋଟେ କଣ ସମସ୍ୟା ନିବେଦନ କରିବ ନା? ଆଉ ଆଜ୍ଞା ଭଲ ଅଛନ୍ତି କି, ଖାଇଲେ କି, ଲଡୁ ଖାଇଲେ କି, ଜଳଖିଆ କଲେ କି, ପଖାଳ ଖାଇଲେ କି କହିଲା ବେଳକୁ ଭିତରେ 10 ମିନିଟ ସରିଲାଣି। ଏତେ ଲମ୍ବା ଚଉଡ଼ା। ଡିସେଣ୍ଟ ପିପୁଲ କେମିତି କଥା ହେବେ? ହଁ, ମୁଁ କହୁଥିଲି ବହୁତ ଥର, ସିଭିକ ସେନ୍ସ କେତେ ଜଣଙ୍କୁ ନେଇ କଥା ହେଇ ହେଇ ତୁମ୍ପୁଥିବେ, ନାଇଁ ଛେପ ବାହାରି ପଡୁଥିବ କଥା ହେଲା ବେଳକୁ। ଡିସେନ୍ସିରେ ଏଇଟା ଗୋଟେ ଅଛି, କମ କଥା ହେବାର। ପ୍ରେଜ ଲର୍ଡ। କମ କଥା ହେବାର, ସଲିଡ କଥା ହେବାର, ବେଶୀ କଥା ହେବାର ନାହିଁ। କମ और ବହୁତ ଭ୍ୟାଲିଡ। ହାଲେଲୁୟା। ପ୍ରଭୁଙ୍କ ସହିତ ମଧ୍ୟ ସେ ପ୍ରକାର। ହଁ, ଯୋଉଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ରୋମୀୟ 8 ଅଧ୍ୟାୟ 26 ପଦରେ ଲେଖାଯାଏ କି କଣ ପ୍ରାର୍ଥନା କରିବା ଆବଶ୍ୟକ ଆମେ ନ ଜାଣିବାଟା ହିଁ ଆମର ଦୁର୍ବଳତା। ପୁଣି 8:26 ରୋମୀୟ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
ହାଲେଲୁୟା। କଣ ପ୍ରାର୍ଥନା କରିବା ଉଚିତ ଆମ୍ଭେମାନେ ଜାଣିନୁ, ଆଉ ସେଟା ହେଲା ଆମର ଦୁର୍ବଳତା, ସବୁଠୁ ବଡ ଦୁର୍ବଳତା। ମୁଁ କାଲି କହୁଥିଲି ନାଇଁ, ଦୁନିଆ ଛାଡି ଯାଅ ଆମକୁ, ପ୍ରଭୁ ନ ଛାଡନ୍ତୁ, ଏଇଭଳି ଆତ୍ମିକତା ଧରି ରଖ। ଠିକ ସେଇ ପ୍ରକାର ଶରୀର ଦୁର୍ବଳ ହେଉ, ଆତ୍ମିକ ଜୀବନ ଦୁର୍ବଳ ନ ହେଉ, ପ୍ରାର୍ଥନା ଜୀବନ ଦୁର୍ବଳ ନ ହେଉ। ଶରୀର ଦୁର୍ବଳ ହେଉ, ଅଣ୍ଟା ବଥା କି ଶୋଇକି ପ୍ରାର୍ଥନା କର, ପ୍ରାର୍ଥନା ଛାଡ ନାହିଁ। ହଁ, ଆଣ୍ଠୁ ଗୋଡ ବଥା କି ଗୋଡ ଲମ୍ବାଇକି ଆଉଜି ହେଇକି ପ୍ରାର୍ଥନା କର, ଚଲିବ, ଅସୁବିଧା ନାହିଁ। ଶୋଇକି ତୁମେ ଖଟରେ ଶୋଇକି ଲେଟିକି ତୁମେ ପ୍ରାର୍ଥନା କରିପାରିବ। ଆଖି ବନ୍ଦ କରିବା ଅସୁବିଧା, ଆଖି ଖୋଲିକି ପ୍ରାର୍ଥନା କର, କିଏ ମନା କରିନି, ପ୍ରାର୍ଥନା କର ମାତ୍ର। ହଁ, ପ୍ରେୟର ୱାକ୍ ଥିବ, ଜାଣିଛନ୍ତି ପ୍ରେୟର ୱାକ୍? ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍କୁ ଯାଇଥାଏ, ପ୍ରେଜିଂ କରି କରି ଯାଇଥାଏ, ପ୍ରେଜ ଲର୍ଡ ଗୀତ ଗୋଟେ ଗାଇଥାଏ, ପ୍ରାର୍ଥନା କରିଥାଏ। ପ୍ରାର୍ଥନା ଚାଲି ଚାଲି ପ୍ରାର୍ଥନା କରେ, ଚାଲି ଚାଲି ପ୍ରଭୁଙ୍କୁ ପ୍ରଶଂସା କରେ, ଚାଲି ଚାଲି ମୁଁ ବାକ୍ୟ ଧ୍ୟାନ କରେ। ଏମିତି ଦିନେ ଗୋଟେ ସବୁଠି ସବୁବେଳେ ଗୋଟେ ଆଣ୍ଠେଇକି ଗୋଟେ କୋଣକୁ ଯିବା ଦରକାର ନାହିଁ। ଆଣ୍ଠେଇକି କୋଣକୁ ଯିବାର ସମୟ ବି ଅଛି। Just relax. ଉପବାସ ପାରୁନାହାନ୍ତି, ଖାଇକି ପ୍ରାର୍ଥନା କର, କିଏ ମନା କଲା? ପ୍ରାର୍ଥନା କର ମାତ୍ର, ଜୋରରେ ପ୍ରାର୍ଥନା କର, ଦମରେ ପ୍ରାର୍ଥନା କର। ଶରୀର ଦୁର୍ବଳ, ତାକୁ କିଛି କରିପାରିବୁନି ଆମେ। ଓକେ, ମାଇଣ୍ଡ ଟେନସନ ନିଅନ୍ତୁ ନାହିଁ। ଆଜି ଖାଇଦେଲି ତେଣୁ ପ୍ରାର୍ଥନା ବସିବିନି ବୋଲେ ହେବ କି? ବସ, ପ୍ରାର୍ଥନା କରିବା ଲୋକମାନଙ୍କ ମଧ୍ୟରେ ବସ, ଅଟୋମେଟିକଲି ପାୱାର ପଳେଇ ଆସିବ। ତୁମେ ପ୍ରାର୍ଥନା, ତୁମେ ଉପବାସ ନ କଲେ ବି ଚଳିବ ସେତେବେଳେ। ପରଭାଷା କହିପାରୁନ କି? ପରଭାଷା କହିବା ଲୋକମାନଙ୍କ ମଝିରେ ବସ, ଅଟୋମେଟିକଲି ପଳେଇ ଆସିବ। ପବିତ୍ର ଆତ୍ମା ପାଇନାହାନ୍ତି କି? ପବିତ୍ର ଆତ୍ମା ପାଇବା ଲୋକମାନଙ୍କ ମଧ୍ୟରେ ବସ। ସହଭାଗିତା ମାନେ ଏଟା ନାଇଁ କି? ଫାଷ୍ଟିଂ କରିନାହାନ୍ତି? ଫାଷ୍ଟିଂ କରିବା ଲୋକମାନଙ୍କ ଭିତରେ ବସ। ଘଣ୍ଟାଟେ ଘଣ୍ଟାଟେ ପ୍ରାର୍ଥନା ପାରୁନାହାନ୍ତି? ଘଣ୍ଟାଟେ ଘଣ୍ଟାଟେ ପ୍ରାର୍ଥନା କରିବା ଲୋକମାନଙ୍କ ମଧ୍ୟରେ ବସ। ସେତେବେଳେ ବଳଟା ରିଲିଜ ହେବ ନା ଆଉ। ହାଲେଲୁୟା। ଜଳୁଥିବା ନିଆଁ କାଠି କାଠ ଭିତରେ ଗୋଟେ କାଠ ପୁରାଇଲେ ସିନା ସେ ବି ଜଳିବ, କଞ୍ଚାଟା ବି ଜଳି ପଡିବ ଆଜ୍ଞା। ପୁରା ଯେମିତି ହେଲେ ବି ସେ ବାକି ଯୋଉ କାଠ, ଶୁଖିଲା କାଠ ଜଳୁଛି, ଏ କଞ୍ଚା କାଠକୁ ବି ଜଳାଇ ପକାଇବେ ସେଟା ବାଧ୍ୟରେ, କିଛି କରିପାରିବନି ଯେତେବେଳେ। ସହଭାଗିତାର ପାୱାର ଏଟା। ହଁ, ଆମର ଦୁର୍ବଳତା କଣ, ପୁଣି ଆମେ କଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣିନୁ। ପ୍ରାର୍ଥନା କରି ଜାଣୁଛୁ ଲମ୍ବା ଚଉଡ଼ା କୋଟା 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 କି, କିନ୍ତୁ କଣ ପ୍ରାର୍ଥନା କଲେ ଭଲ ହେଇଥାନ୍ତା ବୋଲି ପ୍ରଭୁ ଭାବୁଛନ୍ତି, ହଁ, ସେଟା ହିଁ ମାଗିଲେ ଭଲ ହେଇଥାନ୍ତା ବୋଲିଲା ପରି ନାହିଁ ଆମର ଜୀବନ। ଆଜ୍ଞା, ସବୁ କିଛି ମାଗିଦେଲେ ପ୍ରଭୁ ଦେବେ ନାହିଁ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ମାଗିଲେ ପ୍ରଭୁ ଦେବେ। ପ୍ରଥମ ଯୋହନ 5 ଅଧ୍ୟାୟ, ପ୍ରଥମ ଯୋହନ 5 ଅଧ୍ୟାୟ, I think 14 କି 16 କି।
ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି।
ବାସ୍, ମୁଁ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନିଶ୍ଚିତ, ମୁଁ ଜାଣିଛି ବୋଲି ଏଇ ସାହସ କେବେ ଆସିବ? ପୁଣି ତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କଲେ ସେ ଶୁଣିବେ ବୋଲିବା ସାହସ ମିଳିବ। ପୁଣି ପ୍ରଭୁଙ୍କର ଇଚ୍ଛା କି, ସେ ପସନ୍ଦ କଲେ କି, ସେ ଲାଇକ୍ କଲେ କି, ରାଜୁ ତୁ ଯାହା କହିଲ ନାଇଁ କି ମତେ ବି ସେଟା ହିଁ ଇଚ୍ଛା ବୋଲି କହିଲେ କି, ସେ ତ ନିଶ୍ଚିତ ସେଟା ଜମା କ୍ୟାନସଲ ହେବନି ପୁଣି। ହଁ, ଟାଇମିଂ ଆଗ ପଛ ହେଇପାରେ, ତୁମେ ଯେତେ ଯୋଉ ସମୟରେ ଦରକାର ବୋଲି ମାଗିଲ ସେ ସମୟରେ ଦେଇ ନ ପାରନ୍ତି, କହିହେବନି, ପରେ ଦେବେ। ମାଗିଲାଟା ଠିକ କି, ପ୍ରଭୁଙ୍କୁ ପସନ୍ଦ କି? ହାଲେଲୁୟା। ହଁ, ବାବା 1000 ଟଙ୍କା ଦେଇଥା, ସିନେମା ଦେଖି ଆସିବି ସାଙ୍ଗମାନଙ୍କ ସାଙ୍ଗରେ ବୋଲି କହିଲେ ବାପା ଦେବ କି? ତୁମକୁ ଗ୍ୟାରେଣ୍ଟି ଅଛି କି ନା? ବାବା ବହି ଟିକେ କିଣିଥାନ୍ତି ଆଉ ସାଙ୍ଗମାନଙ୍କ ସହିତ ଟିକେ କଣ ଖାଇବି ବାବା, ଗୋଟେ ଚାଉମିନ କଣ ଖାଇକି ଆସିବି ବୋଲେ, ହଁ, ବାପା କୋଟା ମାଗିଲେ ବାପା ଦେବେ, କୋଟା ପାଇଁ ନ ମାଗିଲେ ବାପା ଦେବେ ନାହିଁ। ପିଲାମାନେ ଜାଣିଥିବେ କି ନାହିଁ? ବାପାଙ୍କ ସହିତ ଭଲ ସମ୍ପର୍କ ଥିଲେ ଜାଣିବ। ହଁ, ସିନେମା ଚାଲ ଯିବା, ଚାଲରେ ବାପାକୁ ମାଗି ଆଣେ ବୋଲେ ସେ କହିବେ ନା ନା, ଏଟା ପାଇଁ କହିଲେ ବାପା ମାରି ପକାଇବେ, ଦେବେନି। ଯା ନାଇଁ, ମାଗି ଦେଖୁନ। ଆରେ ଜାଣିଛୁ ଯେ ତମର ବାପାଙ୍କୁ ଆଉ ତମକୁ କଣ କହିବେ ବୋଲି କହିବ କି ନାଇଁ? ହଁ, କୋଟା ବାପା ଦେବ, କୋଟା ପାଇଁ ଦେବ, କୋଟା ପାଇଁ ନ ଦେବ, ପୁଅ ଝିଅ ଜାଣିବା ଦରକାର କି ନାଇଁ? ତ ଯୋଉଟା ମାଗିଲାରୁ ବାପା ଦେବେ ନାହିଁ, ସେଟା ଜାଣିକି କଣ ପାଇଁ ମାଗିବ? ମାଡ଼ ଖାଇବା କି? ହଁ, ଦିଟା ବାଜି ପଡ଼ିବ ତ ଜାଣିକି ରେ ଏଟା ପାଇଁ ମାଗିବ କି ମତେ? ବାପା ଗାଳି କରିବ। ଭଲ ପାଇଁ ମାଗ ନାଇଁ। ପ୍ରେଜ ଗୋଟେ ବାଇବେଲ କିଣିଥାନ୍ତି ବାବା ଦିଅ ବୋଲି କହିଲେ କେଡ଼େ ଖୁସି, 500 ଟଙ୍କା କଣ 1000 ଟଙ୍କା ଦେଇ ପକାଇବ। ହଁ କି ନାଇଁ? ବାବା ଗୋଟେ ବଡ ବଡ ଦିନକ ତାଙ୍କର ମିଟିଂ ଚାଲିଛି, ସେଠି ଯାଇକି ଆସିବ। ଆତ୍ମିକ ଲୋକ ହେଲେ ସେଟା ପାଇଁ ଖୁସି ହେବେ ଅବଶ୍ୟ ଯେ। ଆଉ ଯେଉଁମାନେ ଟିକେ ପାଠ ପଢା ଷ୍ଟଡିଜ ପାଇଁ, ପିଲାମାନେ ଭଲ ପାଠ ପଢିକି ଭଲ ଷ୍ଟାଟସରେ ସେଟଲ ହେଲେ ଭଲ ହେଇଥାନ୍ତା, ଯୋଉ ମା ବାପା ମାଗୁଛନ୍ତି, ସେ ପିଲାମାନେ ମାଗେ ଆମକୁ ୟୁନିଭର୍ସିଟି ଜଏନ୍ କରିଦିଅ ବାପା ବୋଲେ, ବାପା ଖୁସି, ଯାଅ ମୁଁ ପିଲା ପଢିବି ବୋଲଛି, ବାପା ବହି କିଣିବି ବୋଲି ବାପା ଖୁସି। ହଁ, ବାବା ମୁଁ ଡକ୍ଟର ହେବି, ମୁଁ କେତେ ଖୁସି ଦେଖ ତ। ଯାଅ ମୋର ଝିଅ ସିନେମା ପାଇଁ ମାଗିଲା ନାହିଁ, ଷ୍ଟାଇଲ ଷ୍ଟାଇଲ ଡ୍ରେସ୍ ପିନ୍ଧିବି ବୋଲି ମାଗିଲା ନାହିଁ, ପାଠ ପଢିବି ବାବା ବୋଲି ମାଗିଲା, ଏଇଟା ଖୁସି କି ନାହିଁ? କେତେ ବାପା ମାନେ କେତେ ଜଣଙ୍କୁ ଜବରଦସ୍ତି କରିବାକୁ ପଡେ, ପଢରେ ପଢରେ ପଢ। ବାପାଙ୍କର ମନର ହୃଦୟର ଇଚ୍ଛା ଜାଣିକି ଯେ ମାଗିବ ନିଶ୍ଚିତ ପାଇବ ବୋଲି ସାହସ ବାଇବେଲରେ ଆମକୁ ପ୍ରଭୁ ଦେଇଛନ୍ତି। କୋଟା ପାଇଁ ମାଗିଲେ ପ୍ରଭୁ ଦେବେ। ପୁଣି ମାଗ ଦିଆଯିବ ବୋଲିବା ପଦ ଛଡା ଆମ ବାକିଟା କୋଟା ମାଗିଲେ ଦେବେ ବୋଲିବାଟା ଜଣା ନାହିଁ। ଯୋହନ 14:13 ଟିକେ ପଢ।
ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି।
ହାଲେଲୁୟା। ହେଁ, ଖାଲି ମାଥିଉ 7:7ରେ ରହିଲେ ହେଲ ହେବ କି ମାଗ ଦିଆଯିବ, ଯୋଉଟା ମାଗିଲେ ବି ମିଳିଯିବ? ନା ନା ନା। ପିତା ଯେପରି ପୁତ୍ରଙ୍କ ଠାରେ ଗୌରବାନ୍ୱିତ ହେବେ, ସେଥି ସକାଶୁ ତୁମେ ଯାହା ମାଗିବ ମୁଁ ଦେବି। କି କଥା ଏଟା, କି ପ୍ରତିଜ୍ଞା ଏଟା! ବ୍ଲାଙ୍କ ଚେକରେ ସନ୍ତକ କରିକି ଦେଲା ନାଇଁ କି? ଏଟା ପରମେଶ୍ୱର ନିଜେ ଚେକ୍ ଉପରେ ସିଗ୍ନେଚର କରିକି ଆମକୁ ହାତରେ ଦେଲା ପରେ ତୁମେ ଯାହା ଲେଖିବ ସେତିକି, ଯେତିକି ଟଙ୍କା ଲେଖିବ ସେତିକି। କୋଉଟା ପାଇଁ ବୋଲେ ମୋର ପୁତ୍ର ଗୌରବ ହେବ ବୋଲେ, ସେଇ ତୁମେ ଯାହା ମାଗିଲ ସେଥିରେ ଯୀଶୁଙ୍କର ଗୌରବ ମିଳିବ ବୋଲି କହିଲେ କାହିଁକି ଦେବିନି? ନେଇ ଯା, ସବୁ ଦୁନିଆ ଦେଇଦେବି। Praise the Lord. ପଢିବାର ବାଇବେଲ ଭଲ ତାର ସେ ପେଜ ଉଲଟେଇକି ଦେଖ, 5 ବା 15 ଅଧ୍ୟାୟର 7 ପଦ, ସେଇ ଯୋହନ।
ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
ବାସ୍, କୋଉଟା ସାଧିତ ହେବ? କୋଉଟା ମାଗ? କେବେ ମାଗ? ହଁ, ତୁମ୍ଭେମାନେ ମୋ ଠାରେ ରୁହ, ମୋର ବାକ୍ୟ ତୁମ ଠାରେ ରହୁ। ହଁ, ମୋର ବାକ୍ୟ ତୁମ ଲାଇଫରେ ଇନଷ୍ଟଲ କର, ତାପରେ ମାଗ। ଦୁନିଆ ଧନ୍ଦା କେବେ ମାଗିବ ନାହିଁ, କାରଣ ବାକ୍ୟ ଜାଣିଛ ତୁମେ। ଯେ ବାକ୍ୟ ଜାଣିଛି ସେ ବାକ୍ୟ ଅନୁସାରେ ମାଗିବ। ବାକ୍ୟରେ ଯୋଉଟା ଲେଖା ଅଛି ସେଟା ମାଗିବ, ବାକ୍ୟର ବାହାରେ ମାଗିବ ନାହିଁ। ଯେ ବାକ୍ୟ ଜାଣିଛି ସେ ପ୍ରଭୁଙ୍କର ମନ ଜାଣିଛି। ଯେ ବାକ୍ୟ ଜାଣିଛି ସେ ପ୍ରଭୁଙ୍କ ମନ ବୁଝିଛି। ଯେ ପ୍ରଭୁଙ୍କର ମନ ବୁଝିଛି, ପ୍ରଭୁଙ୍କୁ ଯେଉଁ କଥା ଦୁଃଖ ଲାଗିବ ସେଇଟା କେବେ ମାଗିବ ନାହିଁ। ପ୍ରଭୁଙ୍କର ଇଚ୍ଛା ବାହାରେ କେବେ ମାଗିବ ନାହିଁ। ହାଲେଲୁୟା। ଆକ୍ଚୁଆଲି ଆଜି ଆପଣମାନଙ୍କ ସମ୍ମୁଖରେ ମୋର ପ୍ରସଙ୍ଗ ଥିଲା ଅଛି ଯାହା ଆମେ ବର୍ତ୍ତମାନ ପଢିଲୁ ଯୋହନ 15:7ରେ, ମୋର ବାକ୍ୟ ତୁମ ଠାରେ ରହିକି ରଖିକି ଏବେ ମାଗ। କଣ ମାଗିବି ବୋଲି କହିଲାରୁ ବାକ୍ୟରେ କଣ ଲେଖା ହେଇଛି ସେଟା ମାଗ। ତ ଆମେ ଜାଣିବା ଦରକାର। ଏବେ ଦେଖନ୍ତୁ, କେତେ ଜଣଙ୍କର ପ୍ରାର୍ଥନା ଅନୁରୋଧ ବୋଲିଲାରୁ ବହୁତ ମା ଭଉଣୀ ମାନେ, ଭାଇ ଭଉଣୀ ମାନେ ପ୍ରାର୍ଥନା ଅନୁରୋଧ ଦେଲେ। ଠିକ ସେଇ ପ୍ରକାର ବାଇବେଲରେ ବି କେତେଟା ପ୍ରାର୍ଥନା ଅନୁରୋଧ ଅଛି। କେବେ ଲକ୍ଷ୍ୟ କଲୁ କି? ମୁଁ ତ ପ୍ରାୟ ଫାଷ୍ଟିଂ ପ୍ରେୟର ବହୁତ ଦିନ ପରେ ମୁଁ ବସୁଛି ଏଠି ଶନିବାର ଦିନ ଫାଷ୍ଟିଂ ପ୍ରେୟରରେ। କିନ୍ତୁ ପ୍ରଭୁଙ୍କ ଦାସ ମାନେ ବୋଧେ କହିଥିବେ, ମତେ ଜଣା ନାହିଁ, କିନ୍ତୁ ନିଶ୍ଚିତ ଭାବେ ପୁନର୍ବାର ଆପଣମାନଙ୍କୁ ମନେ ପକାଉଛି। କଣ ହେଲା ଯେ ବାଇବେଲର ପ୍ରାର୍ଥନା ଅନୁରୋଧ, ପରମେଶ୍ୱରଙ୍କ ଆଡ଼ରୁ ପ୍ରାର୍ଥନା ଅନୁରୋଧ, ଗଡ୍ସ ପ୍ରେୟର ରିକ୍ୱେଷ୍ଟ, ମାନେ ପ୍ରଭୁ ନିଜେ ଅମକ ଜମକ ସମକ ପାଇଁ ପ୍ରାର୍ଥନା କର ବୋଲି ପ୍ରଭୁ ନିଜେ ଦେଇଥିବା ରିକ୍ୱେଷ୍ଟ ଗୁଡ଼ିକ। ଆମେ ଦାସମାନେ ଦେଇଥାଉ, ଆମର ମିଟିଂ ଅଛି ପ୍ରାର୍ଥନା କରୁଛୁ, ଯାତ୍ରା ପଥ ଅଛି ପ୍ରାର୍ଥନା କରୁଛୁ, ଏ ରିକ୍ୱେଷ୍ଟ ଦେଇଥାଉ। ଆପଣମାନେ ନାଇଁ ଆଗେ ଜବ୍ ପାଇଁ ପ୍ରେୟର କରନ୍ତୁ, ଋଣ ଟିକେ ସମସ୍ୟା ହେଇଛି, ଲକଡାଉନ ହେଇଥିଲା ତ ସବୁ ଟିକେ ଧାର ମାଗି ଆଣିଛି, ଋଣ ସମସ୍ୟା ହେଇଛି, ଜବ୍ ଉଡ଼ିଗଲାଣି ଆଜ୍ଞା, କେମିତି କରିବି? ଆପଣଙ୍କର ପ୍ରାର୍ଥନା ଅନୁରୋଧ। ଯେଉଁମାନଙ୍କର ମା ଭଉଣୀ ମାନେ ହସ୍ପିଟାଲରେ ଅଛନ୍ତି ସେମାନଙ୍କର ପ୍ରାର୍ଥନା ଅନୁରୋଧ। ଆଉ ଯଦି ପ୍ରଭୁଙ୍କୁ ପଚାରିବା, ଯଦି ଆମେ ଚାଟରେ ପ୍ରଭୁଙ୍କୁ ଯଦି ଆମେ ଆଣିବା ଏଠି, ତାଙ୍କ ପାଇଁ ଯଦି ଚାଟ ଓପେନ କରିବା, ପ୍ରଭୁଙ୍କର ଗୁଡ଼ାଏ ପ୍ରେୟର ରିକ୍ୱେଷ୍ଟ ଅଛି, ଜାଣିଛ କି ନାହିଁ? ସେଟା ପାଇଁ ପ୍ରେୟର ବି କରିବାର, ଚେଷ୍ଟା ବି କରିବାର ଆମେ। ତ ବାଇବେଲରେ ପ୍ରଭୁ ଆମକୁ ଦେଇଥିବା କେତେକ ପ୍ରାର୍ଥନା ଅନୁରୋଧ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖିବେ। ମାଥିଉ 9 ଅଧ୍ୟାୟ 36 37 ପଦ ପଢିବା ଟିକେ।
ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନଭିନ୍ନ ଥିଲେ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ।
ବାସ୍ ବାସ୍ ବାସ୍, ଦେଖିଲେ ସେ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ଅରକ୍ଷକ ମେଷ ପରି ମାନେ ପାଳକ ବିହୀନ ମେଷ ପରି ହେଇଯାଇଛନ୍ତି। ପୁଣି କିଏ ସେ 35 ପଦ ଯୋଉ ଦେଖିବେ ସବୁ ସେ ଲୋକମାନେ ଯେଉଁମାନେ ଦୀନ ଦୁଃଖୀ ଦରିଦ୍ର ରୋଗଗ୍ରସ୍ତ ବ୍ୟାଧିଗ୍ରସ୍ତ ଭୂତଗ୍ରସ୍ତ, ଏତେ ଜଣ ଲୋକମାନେ ଛିନ୍ନ ଭିନ୍ନ ହେଇକି ଦୟା। କାହାର ଅନମ୍ୟୁଟ ହେଇକି ସାଉଣ୍ଡ ଆସୁଛି ଆଜ୍ଞା, ଦେଖନ୍ତୁ କାଇଣ୍ଡଲି। ତ ଦେଖ, ଶାସ୍ତ୍ରୀ ମାନେ ଥିଲେ କି ନାଇଁ ସେ ଯୁଗରେ? ଶାସ୍ତ୍ରୀ ମାନେ ଅଛନ୍ତି, ଫାରୁସୀ ମାନେ ଅଛନ୍ତି, ହଁ, ବ୍ୟବସ୍ଥା ପ୍ରଚାରକ ମାନେ, ଶିକ୍ଷକ ମାନେ ଥିଲେ ନାଇଁ କି, ଯାଜକ ମାନେ ଥିଲେ, ମହାଯାଜକ ମାନେ ଥିଲେ, କିନ୍ତୁ ଲୋକମାନେ କେମିତି ଥିଲେ?
ଅରକ୍ଷକ ମେଷ, ସେମାନଙ୍କୁ ପଚାରିବ ଲୋକ କିଏ ନାହାନ୍ତି। ପୁଣି କାହିଁକି? ଦୀନ ଦୁଃଖୀ ଦରିଦ୍ର ରୋଗଗ୍ରସ୍ତ ବ୍ୟାଧିଗ୍ରସ୍ତ ଭୂତଗ୍ରସ୍ତ ମାନଙ୍କ ଠାରୁ ପଇସା ମିଳିବ ନାହିଁ ଆଜ୍ଞା। ସେମାନେ ପାଇଁ ପ୍ରାର୍ଥନା କଲେ ସେମାନେ କୋଉ ଦାନ ଦେବେ, ଦେଇପାରିବେ? ହଁ, ସେମାନଙ୍କର ପାଳ ଖାଇକି ବସିଲେ ସେମାନେ କୋଉଠୁ ଦଶମାଂଶ ଦେବେ? ତ ବଡ ବଡ ଲୋକମାନେ କାହାକୁ ଧରିଲେ? ବଡ ବଡ ପଇସା ଦେବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ବଡ ବଡ ଲୋକମାନଙ୍କ ପାଇଁ ସୁସ୍ଥତାର ପ୍ରାର୍ଥନା କରି ପକାନ୍ତି, ନାଇଁ କି? ବଡ ବଡ ଦାନ ଦେବା ଲୋକମାନଙ୍କ ପାଖକୁ ଯାଆନ୍ତି। ଏ ଦୀନ ଦୁଃଖୀ ଦରିଦ୍ର ମାନ କିଏ ପଚାରିବେ? ପ୍ରଭୁ କହିଲେ କଣ? ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀ ମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ପାଖରେ ନିବେଦନ କର। ସେବା କରିବା ସେବକ ମାନଙ୍କ ପାଇଁ ନିବେଦନ କର। ଦୀନ ଦୁଃଖୀ ମାନଙ୍କ ପ୍ରତି ଦୟା କରିବା ପାଳକ ଦରକାର, ପୁଣି ପ୍ରଚାରକ ଦରକାର, ସୁସ୍ଥତାକାରୀ ବାଲା ଦରକାର, ମୁକ୍ତ କରିବା ବାଲା ଦରକାର, ଭୂତ ଛଡାବା ଲୋକ ଦରକାର। କାହାରି ପାଇଁ? ବଡ ବଡ ଧନୀ ମାନଙ୍କ ପାଇଁ ଅଛନ୍ତି ଆଜ୍ଞା, ଦୀନହୀନ ମାନଙ୍କ ପାଇଁ ନାହାନ୍ତି। କାରଣ ଏମାନଙ୍କଠୁ ପଇସା ବାହାରିବନି। କେତେ ଚିପୁଡ଼ିଲେ ବି କେତେ ବାହାରିବ ପଇସା? ହଁ, ବେକରେ ପ୍ରାର୍ଥନା। ମୁଁ ଶୁଣିବାକୁ ପାଇଲି ଯେ ମାନେ କଣ RI ମାନେ ଥିବେ କି ନାଇଁ କି, ଜମି ରେଜିଷ୍ଟର କରିବା ବାଲା, ତହସିଲଦାର। ମୁଁ ବେଳେ ବେଳେ ଦେଖେ ତହସିଲଦାର ମାନେ ଗୋଟେ ସନ୍ତକ ସେମାନଙ୍କର କୋ ପାଠ ପଢିଥିବେ କି ଯେ ବାପା, ସେମାନଙ୍କର ଗୋଟେ ସନ୍ତକ କେତେ ଭ୍ୟାଲ୍ୟୁ ଜାଣିଛନ୍ତି କି? ଅଲରେଡି ସରକାର ଦରମା ଦେଉଥିବ, କିନ୍ତୁ ସେମାନଙ୍କ ହାତରୁ ଗୋଟେ ସନ୍ତକ ପାଇଁ ଆମେ 5-5 ହଜାର ହାତରେ ଦେବାକୁ ପଡୁଥିବ, ଜାଣିଛ କି ନାଇଁ? ମୁଁ ଭାବୁଥାଏ ଗୋଟେ ସନ୍ତକର ମୂଲ୍ୟ, ତାର ଗୋଟେ ସିଗ୍ନେଚର, ସେ କୁକୁର ଗେଞ୍ଜିଲା ଭଳି ସେ ସିଗ୍ନେଚରକୁ 5000 କି? ଦିନକୁ କେତେ ଲୋକ ଦେଉଥିବେ କି ତାକି? ସେ କୁକୁଡ଼ା ଇଏ କରୁଥିବ ନାଇଁ କି, ରାଞ୍ଚୁଥିବ ନାଇଁ କି ତଳେ ପୋକ ଖାଇବା? ସେ କୁକୁଡ଼ା ରାଞ୍ଚିଡ଼ା ସନ୍ତକ ପାଇଁ 5000 ମାଗୁଛି ଇଏ। ବାପରେ, ଆର ସନ୍ତକ ପାଇଁ ଏତେ ଭ୍ୟାଲ୍ୟୁ କି? କି ପାଠ ପଢିଲା ରେ ବାବୁ? ସେମିତି ହେଲେ ପଢିଥାନ୍ତୁ ଆମେ ବି ପାଠ। ବେଶୀ ଲେଖା ଲେଖି କିଛି ନାହିଁ, ସନ୍ତକ କରିଦେଲେ 10,000 ମିଳୁଛି ଇଆଡ଼େ। ସେମିତି କେତେ ଜଣଙ୍କର ସୁସ୍ଥତାର ଦାନ ଅଛି, ସବୁ ଅଛି, ଭାବବାଣୀ କହିପାରିବେ, ଦର୍ଶନ କହିପାରିବେ, କିନ୍ତୁ ପଇସା, ଏତିକି ପଇସା ଦେବାର ଅଛି, ଆପଏଣ୍ଟମେଣ୍ଟ ନେବାର ଅଛି, କାଉଣ୍ଟର 10,000 ବାନ୍ଧିବାର ଅଛି ସେମାନଙ୍କୁ ଦେଖା ସାକ୍ଷାତ କରିବା। ପ୍ରଭୁ ଦେଖିଲେ ବ୍ୟବସ୍ଥା ପ୍ରଚାରକ ମାନେ ଅଛନ୍ତି, ଶାସ୍ତ୍ରୀ ଫାରସୀ ମାନେ ଅଛନ୍ତି, ଯାଜକ ମହାଯାଜକ ମାନେ ଅଛନ୍ତି, ଖାଲି ଦଶମାଂଶ ଆଣ ବୋଲୁଛନ୍ତି, ଖାଲି ସେ ଦାନ ଆଣିଲ କି, ସେ ବଳି ଆଣିଲ କି, ଆମର ରନ୍ଧା ଘର ରୋଷେଇ ଘରେ ରନ୍ଧା ଷ୍ଟାର୍ଟ ହେଲା, ସେ ପାରା ଆଣିଲ କି ବୋଲି ପଚାରୁଛନ୍ତି ଖାଲି। ତ ଲୋକମାନଙ୍କର ଦୁଃଖ ଅବସ୍ଥାରେ କେହି ପଚାରୁନାହାନ୍ତି। ତ ଯୀଶୁ ବାହାରିଲେ, ଲୋକମାନଙ୍କୁ ସୁସ୍ଥ କଲେ, ମୁକ୍ତ କଲେ, ଶାନ୍ତି ଦେଲେ, ସାନ୍ତ୍ୱନା ଦେଲେ, ପାପରୁ ମଧ୍ୟ ଉଦ୍ଧାର କଲେ, ପାପ କ୍ଷମା ପ୍ରଦାନ କଲେ। ଆଉ କହିଲେ, ମୁଁ କେତେଦିନ ଥିବି ଯେ ପଳାଇବି ମୁଁ, ଏମାନଙ୍କୁ ଦେଖିଲେ ଦୟା ଲାଗୁଛି। ଦୟାରେ ବିଗଳିତ ହେଲେ ଆଉ କହିଲେ, ଏମିତି ସେବକ ଦରକାର ଏ ସମାଜ ପାଇଁ। ମୁଁ ବହୁତ ଥର କହେ କି ନାହିଁ, ସୁସମାଚାର କାହାରି ପାଇଁ? ଗର୍ବୀ ମାନଙ୍କ ପାଇଁ କି? ନା ନା ନା, ଏଇ ଦୀନ ଦୁଃଖୀ ଲୋକମାନଙ୍କ ପାଇଁ। Praise the Lord. ତ ପ୍ରଥମ ପ୍ରାର୍ଥନା ଅନୁରୋଧ ପ୍ରଭୁ କଣ ଦେଲେ? ସେବକ ମାନେ ଉଠନ୍ତୁ, ଦୟା କରିବା ସେବକ ମାନେ ଉଠନ୍ତୁ, ଦୀନ ଦୁଃଖୀ ମାନଙ୍କୁ ଦୟା କରିବା ସେବକ ମାନେ ଉଠନ୍ତୁ। ସେମାନେ ଦାନ ଦିଅନ୍ତୁ କି ଦାନ ନ ଦିଅନ୍ତୁ, ପ୍ରଭୁ ଦେବେ ପୁରସ୍କାର। ପୁରସ୍କାର ମାନେ କଣ ସ୍ୱର୍ଗକୁ ଗଲା ପରେ ଦେବେ କି? ପୃଥିବୀରେ ଥାଇକି ବି ଦେବେ ପରା। ସେଇଭଳି ଏମିତି ପ୍ରଭୁଙ୍କର ସେବାରେ ଦୟାରେ ଆଜ୍ଞା ଯାଉଥିବା ସେବକ ମାନଙ୍କର ଘରେ ସେମାନଙ୍କର ଚାଉଳ ସରିବାକୁ ପ୍ରଭୁ ଦେବେ ନାହିଁ, ଗ୍ୟାସ ସିଲିଣ୍ଡର ସରିବାକୁ ପ୍ରଭୁ ଦେବେ ନାହିଁ। ନା, ଆମେ ଆଗେ ପଇସା ପଛରେ ଧାଉଁ ନାଇଁ, ଆମେ ସେଟଲ ହେବାର ଅଛି ଆଜ୍ଞା। ଆମେ ସେଟଲ ହେଲେ ତାପରେ କିଛି ଦେବୁ ନା ଆଉ ଲୋକମାନଙ୍କୁ। ଦୟା କର ଫାର୍ଷ୍ଟ। ହାଲେଲୁୟା। ଏମିତି ସେବକ ଦରକାର ବୋଲି ପ୍ରାର୍ଥନା କର। ଗୁଡ଼ାଏ ଦାସ ମାନେ ଅଛନ୍ତି, ଗୁଡ଼ାଏ ସେବକ ମାନେ ଅଛନ୍ତି, ଗୁଡ଼ାଏ ମିଟିଂ ହେଉଛି। ବଡ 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 ମିଟିଂ ମାନଙ୍କରେ ବଡ ବଡ ଲୋକମାନଙ୍କର ଲାଇନ ବେଶୀ ଥାଏ। ଦୀନ ଦୁଃଖୀ ମାନଙ୍କୁ ଧକ୍କା ମାରିକି ବାହାରେ ଠେଲି ଦିଅନ୍ତି। ଦେଖିଲେ ପରା ସାର୍ ଢେଙ୍କାନାଳଙ୍କ ମିଟିଂରେ ସେ ଛୋଟା ଲୋକ, ସେ ପୋଲିଓ ଲୋକ, ସେ ଲାଷ୍ଟରେ ଥିଲେ, ଧକ୍କା ମାରିକି ବାହାରେ ଠେଲି ଦେଲେ। ବାକି ଲୋକ ସେ ମୁଣ୍ଡ ବଥା ପେଟ ବଥା ବାଲା ଆଗେ ଲାଇନରେ ଥିଲେ। ଦେଖ, ଏଇଟା କି ମାଡ଼ି ବସୁଛ? ଚପଲ ରଖିଦେଲେ ଆଜ୍ଞା ଚୌକି ଉପରେ, ଏଟା ମୋଟା ମାଡ଼ି ବସୁଛନ୍ତି। ତମକୁ କାହିଁକି ସୁସ୍ଥତା? ଚପଲ ଦେଖି, ଏଇଟା ମୁଁ ଚପଲ ରଖିଛି ପରା। ଏମିତି ଖ୍ରୀଷ୍ଟିଆନ ଲୋକମାନେ ସ୍ୱର୍ଗ ଯିବ ବୋଲି କେମିତି ଭାବୁଛନ୍ତି? ଆମର କଣ ଆଜ୍ଞା, ଆମେ ରୋଗରେ ମରିଲେ ବି ସ୍ୱର୍ଗ ଯିବୁ ଆଜ୍ଞା। କିନ୍ତୁ ଯେଉଁମାନେ ମରିଲେ ସ୍ୱର୍ଗ ଯିବେ ନାହିଁ ପର ଲାଗୁଛି, ସେମାନଙ୍କୁ ଆଗେ ନିଅ, ଆଗେ ସୁସ୍ଥ ହେଉ ପ୍ରଭୁ ଏ ଆଗେ ବୋଲି। ପ୍ରଭୁ ଏ ସୁସ୍ଥ ହେଉ, ମରିଲେ ନରକ ଯିବ କାଳେ, ଏ ଆଗେ ପରିତ୍ରାଣ ପାଉ। ପରିତ୍ରାଣ ପାଇଲା ପରେ ଯେମିତି ହେଲେ ମରୁ, ରୋଗରେ ମରୁ ନା ଯେମିତି ହେଲେ ମରୁ ଆଜ୍ଞା, ପାପରେ ନ ମରୁ, ତାପରେ ମରଲ ନରକ ଯିବୁ। ପାପ ଛାଡ଼ିକି ଆକ୍ସିଡେଣ୍ଟରେ ମରୁ ନା ରୋଗରେ ମରୁ ନା ମେଡିକାଲରେ ମରୁ ନା ବାହାରେ ମରୁ ନା ନର୍ମାଲି ମରୁ ନା ସାନ ବୟସରେ ମରୁ ନା ବୁଢା ହେଲା ପରେ ମରୁ, ସ୍ୱର୍ଗ ଯିବୁ, ପ୍ରଭୁଙ୍କ କୋଳକୁ ଯିବୁ। ପରିତ୍ରାଣ ପାଇଲ କି ନାହିଁ ସେଟା ହେଲା ଫାଇନାଲ। ପ୍ରଥମ ପ୍ରାର୍ଥନା ଅନୁରୋଧ ପ୍ରଭୁ ଦେଲେ କଣ? ଦୁନିଆ ଧନ୍ଦା ମାଗି ପକାଉଛ, ସେବକ ମାନଙ୍କ ପାଇଁ ମାଗ ତୁମେ। ପ୍ରଭୁ ବିଶ୍ୱସ୍ତ ସେବକ ଦରକାର ଆଜି ଆମ ସମାଜରେ, ପବିତ୍ର ସେ ଦାସ ଦରକାର ପ୍ରଭୁ ଆମ ମଣ୍ଡଳୀ ମାନଙ୍କରେ, ତୁମ ନିମନ୍ତେ ଲାଗି ପଡିବା ସେବକ ଦରକାର ପ୍ରଭୁ, ନିସ୍ୱାର୍ଥ ସେବକ ଦରକାର ପ୍ରଭୁ, ପଇସାର ଲୋଭ ନଥିବା ଦାସ ଦରକାର ପ୍ରଭୁ ବୋଲି ମାଗିବା ଛାଡି ଦେଇକି କୋଟା କୋଟା ମାଗି ପକାଉଛନ୍ତି। ଦ୍ୱିତୀୟ ପ୍ରାର୍ଥନା ଅନୁରୋଧ ମାଥିଉ 24:20 ଟିକେ ପଢିବା।
କିନ୍ତୁ ତୁମ୍ଭମାନଙ୍କର ପଳାୟନ ଯେପରି ଶୀତ କାଳରେ କିମ୍ବା ବିଶ୍ରାମ ବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର।
ହାଲେଲୁୟା। କୋଟା ପାଇଁ ପ୍ରାର୍ଥନା? ଦ୍ୱିତୀୟ ପ୍ରାର୍ଥନା ଅନୁରୋଧ ଯାହା ପ୍ରଭୁ ଦେଇଛନ୍ତି ଆମକୁ। ବହୁତ ଥର କହିଛି ଆପଣ ଏଇଟା, ଏଥର ଆପଣମାନେ ଏଇଟା ଧ୍ୟାନ କରନ୍ତୁ। ପ୍ରଭୁ କୋଟା ପାଇଁ ପ୍ରାର୍ଥନା କରିବା ପାଇଁ କହିଲେ, ପ୍ରଭୁ କୋଟା ପାଇଁ ପ୍ରାର୍ଥନା କଲେ, ପ୍ରେରିତ ପାଉଲ କୋଟା ପାଇଁ ପ୍ରାର୍ଥନା କଲେ, କୋଟା ପାଇଁ ପ୍ରାର୍ଥନା କରିବା ପାଇଁ କହିଲେ। ଏଇ ଦିଟା ବହୁତ, ସେମାନେ ଯାହା ପାଇଁ କରିଛନ୍ତି ସେଟା ବି ଆମେ କରିବାର, ସେମାନେ ଯାହା ପାଇଁ ପ୍ରାର୍ଥନା କରିବା ପାଇଁ କହିଛନ୍ତି ସେଟା ବି ଆମେ କରିବାର। ସେଇଟା ଛାଡ଼ିକି ଏଇଟା ହେଲା ପବିତ୍ର ଆତ୍ମାରେ ପ୍ରାର୍ଥନା। ବାକିଟା ନିବେଦନ ଆପଣମାନେ ବିନତି କରିପାରିବେ। ଗୋଟେ ବସ୍ତା ଚାଉଳ ମାଗିବାଟା ଭୁଲ ନାହିଁ ଯେ, ଗୋଟେ ଆଜି ଘର ଭଡ଼ା କେମିତି ବାନ୍ଧିବି ପ୍ରଭୁ ସାହାଯ୍ୟ କରିବୁ ମାଗିବାଟା ଭୁଲ ନାହିଁ, ସେଟା ତ ନ୍ୟାଚୁରାଲି ଚାଲିଛି। କିନ୍ତୁ ଯେତେବେଳେ ଆମେ ମାଣ୍ଡଳିକ ଭାବରେ, ସହଭାଗିତା ଭାବରେ, ଗୋଟେ ଗ୍ରୁପ ହିସାବରେ ଆସୁଛୁ, ସଲିଡ ରିକ୍ୱେଷ୍ଟ ଦରକାର। ବ୍ୟକ୍ତିଗତ ପ୍ରାର୍ଥନା ଅପେକ୍ଷା ଏଇଭଳି ବିବ୍ଲିକାଲ ବାଇବେଲ ଦେଇଥିବା ପ୍ରାର୍ଥନା ଅନୁରୋଧ ପାଇଁ ଅଧିକ ଲାଗି ପଡ଼ିବା ଦରକାର। ଏଇଟା ଆମର ଅଲ୍ଟିମେଟ ଲକ୍ଷ୍ୟ ନାହିଁ କି ଏଟା? ଦ୍ୱିତୀୟ ପ୍ରାର୍ଥନା ଅନୁରୋଧ କଣ? ତୁମ୍ଭମାନଙ୍କର ପଳାୟନ ବିଶ୍ରାମ ବାରରେ କିମ୍ବା ଶୀତ କାଳରେ ନ ହେଉ, ଏଥିପାଇଁ ପ୍ରାର୍ଥନା କର। ମୁଁ ଥରେ ଜଣାଇଥିଲି, ବିଶ୍ରାମ ବାର ମାନେ ରୀତିନୀତିରେ ଅଟକି ଯାଇଥିବା ଖ୍ରୀଷ୍ଟିଆନ ମାନେ ଆଗମନରେ ଯିବାଟା କଷ୍ଟ। ଦ୍ୱିତୀୟରେ ଆତ୍ମିକ ଜୀବନରେ ଶିଥିଳ ହେଇଯାଇଥିବା, ଥଣ୍ଡା ପଡ଼ିଯାଇଥିବା ଲୋକମାନେ ଆଗମନରେ ଯିବାଟା କଷ୍ଟ। ଏଇଟା ପାଇଁ ପ୍ରାର୍ଥନା କର କି ପ୍ରଭୁ ତୁମ ଆଗମନ ବେଳେ ମୁଁ ଶିଥିଳ ନ ହେବାର ଅଛି, ମୁଁ ଥଣ୍ଡା ପଡ଼ିବାର ନାହିଁ। ତୁମ ବାକ୍ୟର ଅଗ୍ନିରେ ମତେ ଜଳାଅ, ତୁମର ଆତ୍ମାଙ୍କର ଅଗ୍ନିରେ ଜଳାଅ, ତୁମର ଦାସ ମାନଙ୍କର ପ୍ରଚାର ଶୁଣିଲା ବେଳେ ଜଳୁ ପ୍ରଭୁ ମୁଁ ବୋଲି ଜଳିବା ପାଇଁ ପ୍ରାର୍ଥନା କରିବ ନା। ଥଣ୍ଡା ନ ପଡୁ ପ୍ରଭୁ, ଥଣ୍ଡା ନ ହେବି ପ୍ରଭୁ, ଥଣ୍ଡା ହେଇବାର ନାହିଁ ପ୍ରଭୁ। ହଁ, ଆଉ ଯେଉଁ କୌଣସି ତୁମେ କାମ କରୁଛ ରୀତିନୀତି ନ ହେଉ ସେଟା। ହଁ, କାନ୍ଥକୁ ଚୂନ ମାରିବା, ନୂଆ ଡ୍ରେସ ଗୋଟେ କିଣିଦେବା, ଲେପାଲିପି କରିଦେବା ଘର ଦ୍ୱାର ସବୁ, କଣ ପାଇଁ କହିଲେ ପର୍ବ ଆସିଛି। ଆରେ ଘର, ହଁ, ଘରକୁ ସଜାଇବା ଭୁଲ ନୁହେଁ, କିନ୍ତୁ ଆତ୍ମିକତାକୁ ବି ସଜାଇବାର ଅଛି କି ନାଇଁ ଜୀବନକୁ ଟିକେ। ଘରକୁ ସଫା କରିବାଟା ଭୁଲ ନୁହେଁ, କିନ୍ତୁ ନିଜକୁ କେତେ ସଫା କରଲ ଯେ, ନିଜକୁ କେତେ ଶୁଚି କରଲ? ସବୁ ଆମେ ଆଜି ସକାଳେ ଗାଧାଇଲୁ ଆଜ୍ଞା, ଦିନ ସାରା ବୁଲିକି ଆସିଲୁ, और କାଲି ଗାଧେଇବୁନି କି? କାହିଁ ଗାଧେଇବାର? କାଲି ତ ଗାଧେଇଲି, ମାସେ ପରେ ଗାଧେଇବା ବୋଲେ ହେବ କି ନାଇଁ? ଦିନ ସାରା ବୁଲିକି ଆସୁଛୁ, ଧୂଳି ଲାଗିଯାଏ ଅଟୋମେଟିକଲି, ଗାଧାଉ। ଆଉ ଡ୍ରେସ୍ ଥରେ କାଚିଲେ ଆହୁରି ମଇଳା ହେବ ନାହିଁ କି ଦୁନିଆରେ? ନେକ୍ସଟ ଡେକୁ କାଚିବାକୁ ପଡେ। ଠିକ ସେ ପ୍ରକାର ଆମର ଜୀବନ ବାରମ୍ବାର ସଜାଡ଼ିବାକୁ ପଡେ, ବାରମ୍ବାର ଶୁଚି କରିବାକୁ ପଡେ, ବାରମ୍ବାର ନିଜକୁ ପବିତ୍ର କରିବାକୁ ପଡେ, ବାରମ୍ବାର କ୍ଷମା ମାଗିବାକୁ ପଡେ, ବାରମ୍ବାର ନିଜକୁ ସଂଶୋଧନ କରିବାକୁ ପଡେ, ବାକ୍ୟ ରୂପକ ସାବୁନ ଲଗାଇକି ଧୋଇବାକୁ ପଡେ। ସେଥିପାଇଁ ମାସକୁ ଥରେ ହେଲେ ପ୍ରଭୁ ଥାଏ ଯେପରିକି ଆମେ ନିଜକୁ ପରୀକ୍ଷା କରିପାରୁ, ପରଖି ପାରୁ ନାଇଁ।
ଏଇଟା ପ୍ରଭୁ ଏଇଟା ପାଇଁ ପ୍ରାର୍ଥନା କରିଥାଉ ସବୁବେଳେ, ତୁମେ ଶିଥିଳ ନ ହେଉ, ଆଗମନ ଆସିଯାଉଛି। ଆତ୍ମିକ ଜୀବନ ଟିକେ ଶକ୍ତିରେ ପୂର୍ଣ୍ଣ ହେଉ। ରୀତିନୀତି ହିସାବରେ ଖାମଖା ଭାବରେ ସମସ୍ତେ କରିଛନ୍ତି, କରିବା କଣ ବଡ କଥା ବୋଲିଲା ପରି ଖାମଖା ଖିଆଲି ଭାବରେ ତୁମେ କର ନାହିଁ, ଅବହେଳା କର ନାହିଁ, କେୟାରଲେସ୍ କର ନାହିଁ। ଓକେ, ନମ୍ବର 3, ସେଇ ପ୍ରେରିତ, ସରି, ଏଫିସୀୟ 6 ଅଧ୍ୟାୟ 19 ପଦ ଟିକେ ପଢନ୍ତୁ।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମତେ ସେଇ ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ।
ହାଲେଲୁୟା। ଏଇଟା ପଢିଲେ ମତେ ଆଖିରୁ ପାଣି ବାହାରି ପଡେ। ପାଉଲ କହିଲେ, ସୁସମାଚାର କହିଲା ବେଳେ ମୁଁ ଠିକ ଭାବରେ ଯେପରି କହିପାରିବି, ସାହସରେ ଯେପରି ନ ଡରିକି ଯେପରି ମାରିବେ କାଳେ ବୋଲି ନ ଡରିବି ଯେପରି, ଆଉ କୋଉଟା ଲୁଚାଇବି ନାହିଁ, ନିଗୂଢ଼ ତତ୍ତ୍ୱ ଯେପରି ପ୍ରକାଶ କରିପାରିବି, କୋଉଟାକୁ ଲୁଚାଇବାର ନାହିଁ, କୋଉଟାକୁ କଭର କରିବାର ନାହିଁ, ଢାଙ୍କି ଦେବାର ନାହିଁ, ଏଟା କହିବାର ନାହିଁ ବୋଲି ଭାବ ଏମିତି ନାହିଁ। ପୁଣି ମୁଁ ଯେପରି ବାକ୍ୟ ପ୍ରଚାର କଲା ବେଳେ, ଠିଆ ହେଲା ବେଳେ, ସୁସମାଚାର ଦେଲା ବେଳେ ସାହସରେ ଯେପରି କହିପାରିବି, ଆଉ କହିବା ତରିକା ଗୋଟେ ଅଛି, ସେଇ ଅନୁସାରେ ଯେପରି ମୁଁ ସୁସମାଚାର ଦେଇପାରିବି, ଏଥିପାଇଁ ପ୍ରାର୍ଥନା କର କି ପ୍ରଭୁ ତୁମ ଦାସଙ୍କୁ ବ୍ୟବହାର କର, ସେ କୋଉଟାକୁ ନ ଲୁଚାନ୍ତୁ, କାହାକୁ ନ ଡରନ୍ତୁ ବାପା, ବାକ୍ୟକୁ ମିଶ୍ରଣ ନ କରନ୍ତୁ, ବାକ୍ୟକୁ ଉଲ୍ଟା ଉଲ୍ଟା ନ କରନ୍ତୁ, ନିଜର ସ୍ୱାର୍ଥ ପାଇଁ ସେ ବାକ୍ୟ ବ୍ୟବହାର ନ କରନ୍ତୁ, ଯାହା ଅଛି ତାହା ସିଧା ସଳଖ ଯେପରି ସେ ବୁଝାଇ ପାରିବେ ଆମର ଦାସ, ପ୍ରଭୁ ତୁମେ ସାହାଯ୍ୟ କର ବୋଲି ଦାସମାନଙ୍କ ପାଇଁ ପ୍ରାର୍ଥନା କରିବାର ପୁଣି ଆଜ୍ଞା। ନା ଆର ଅଣ୍ଟା ବଥା, ଆର ପେଟ ବଥାରେ ସରିଯାଉଛି ଆମର ଜୀବନ। ସେଇ ଏଫିସୀର 1 ଅଧ୍ୟାୟର 17 ପଦରୁ ପଢନ୍ତୁ।
ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ, ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କଣ, ଏଇ ସବୁ ଜାଣିପାର। ସେହି ଶକ୍ତି
ବାସ୍ ବାସ୍, ଗୋଟେ ମିନିଟ, 16 ପଦ ଦେଖ।
ସେଥିର ସମ୍ବାଦ ପାଇଁ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖ କରି ତୁମ୍ଭମାନଙ୍କ ନିମନ୍ତେ ଧନ୍ୟବାଦ ଦେବାରୁ କ୍ଷାନ୍ତ ହେଉନାହିଁ।
Praise the Lord. ପ୍ରେରିତ ପାଉଲ କହୁଛନ୍ତି ଏଫିସୀ ମଣ୍ଡଳୀକୁ କି ମୁଁ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରି ଧନ୍ୟବାଦ ଦେଉଛି। କଣ ପ୍ରାର୍ଥନା କରୁଛି ପୁଣି? ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାଙ୍କର ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ୱାଓ, କଣ କଣ ଅର୍ଥ ଦେଖି, ଗୌରବମୟ ପିତା ତାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ଓ ପ୍ରତ୍ୟାଦେଶ ପାଇବାର ଆତ୍ମା ଯେପରି ତୁମକୁ ପ୍ରଦାନ କରନ୍ତି, ଏଥିପାଇଁ ମୁଁ ପ୍ରାର୍ଥନା କରୁଛି। ପିତା ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ ଯେପରି ଆମେ ପାଉ, ପିତାଙ୍କୁ ବୁଝିବାର ଜ୍ଞାନ ଯେପରି ଆମେ ପାଉ, ବାପାଙ୍କୁ ଚିହ୍ନିବାର ଯେପରି ଜ୍ଞାନ ଆମେ ପାଉ, ଆଉ ତାଙ୍କ ସମ୍ବନ୍ଧୀୟ ଜ୍ଞାନର ପ୍ରତ୍ୟାଦେଶ ଯେପରି ପାଉ। ନମ୍ବର 1, ଏଇଟା ପାଇଁ ପାଉଲ ପ୍ରାର୍ଥନା କରନ୍ତି, ନମ୍ବର 1। ନମ୍ବର 2, 18 ପଦରେ, ସେଥିରେ ତୁମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କର ଆହ୍ୱାନର ଭରସା କଣ, ନମ୍ବର 2, ଆଉ ସାଧୁମାନଙ୍କ ମଧ୍ୟରେ ତାହାଙ୍କର ଅଧିକାରର ଗୌରବ ସ୍ୱରୂପ ଧନ କଣ ଯେପରି ତୁମେମାନେ ଜାଣିପାର। ନମ୍ବର 1, ପିତା ଈଶ୍ୱରଙ୍କୁ ଜାଣିପାରୁ। ନମ୍ବର 2, ଆମ୍ଭମାନଙ୍କର ଆହ୍ୱାନର ଭରସା ଯେପରି ଆମେ ଜାଣିପାରୁ। ନମ୍ବର 3, ତାଙ୍କ ସମ୍ବନ୍ଧୀୟ କଣ, ସାଧୁମାନଙ୍କ ମଧ୍ୟରେ ତାଙ୍କର ଅଧିକାରର ଗୌରବର ସ୍ୱରୂପ ଧନ କଣ ଯେପରି ଆମେ ଜାଣିପାରୁ, ଏଥି ନିମନ୍ତେ ଆମ୍ଭମାନଙ୍କର ଚକ୍ଷୁ ଯେପରି ପ୍ରସନ୍ନ ହୁଏ। Praise the Lord. ବୁଝିପାରିଲେ ଏଟା? ବୁଝିବା ପାଇଁ କଷ୍ଟ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ହଁ, ସହଜ ସରଳରେ କହିବି, ଆମର ଆଖି ଆନ୍ତରିକ ଚକ୍ଷୁ ଖୋଲା ହେଲେ ପିତାଙ୍କୁ ଭଲରେ ଜାଣିପାରିବୁ। ପୁଣି ପ୍ରଭୁ ଆମକୁ କୋଉଟା ପାଇଁ ଡାକିଛନ୍ତି, ଆହ୍ୱାନ କରୁଛନ୍ତି, ତାର ପଛରେ ରିଜନ ଜାଣିବ ପୁଣି। ଆଉ ସ୍ୱର୍ଗରେ ଆମେ ଯେଉଁ ସମ୍ପତ୍ତି ଧନ ପାଇବାକୁ ଯାଉଛୁ, ତାର ଗୌରବ କଣ ଜାଣିବା ପାଇଁ ପୁଣି ସେଟା ଆଖି ଖୋଲିଲେ ଜଗତର ଧନ, ଜଗତର ସମ୍ପତ୍ତିକୁ ତୁଚ୍ଛ କରି ପକାଇବୁ ଆମେ। ଆଜ୍ଞା, ଆମର ଆନ୍ତରିକ ଚକ୍ଷୁ ଖୋଲା ହେଲା ବୋଲି ଆମେ ଜଗତକୁ ତୁଚ୍ଛ କରୁଛୁ। ମୁଁ ମୋର କଥା କହୁଛି। ଦୁନିଆର ଧନ ସମ୍ପତ୍ତି, ରୂପା ସୁନା, 1 କୋଟି ଟଙ୍କାର ବଙ୍ଗଲା କି 30 ଲକ୍ଷ ଟଙ୍କାର ଗାଡି କେଲେ ମତେ ଗିଫ୍ଟ ଦେଲେ ବି ମନା କରିବି, ଦରକାର ନାହିଁ ବୋଲି କହିବୁ ଆମେ ତ। କାରଣ ଆମେ ଜାଣିଦେଲୁ ପ୍ରଭୁଙ୍କର ଆମର ଆହ୍ୱାନର ଭରସା କଣ ଜାଣିଦେଲୁ, ସ୍ୱର୍ଗରେ ଆମେ କଣ ପାଇବାକୁ ଯାଉଛୁ ତାହା ଜାଣିଦେଲୁ, ତାହାର ମୂଲ୍ୟ ଆମେ ଜାଣିଦେବାରୁ ସଂସାରକୁ ଟୋଟାଲି ତୁଚ୍ଛ କରୁଛୁ, ଘୃଣା ବି କରୁଛୁ। ଯେତେ ଜଣ ଖ୍ରୀଷ୍ଟିଆନ ମାନେ ଆହୁରି ସାଂସାରିକ ଲାଳସାରେ ଅଛନ୍ତି, ସେମାନଙ୍କର ଆନ୍ତରିକ ଚକ୍ଷୁ ଖୋଲା ହୋଇନାହିଁ, ଚକ୍ଷୁ ଖୋଲି ନାହାନ୍ତି ସେମାନେ। ପାଉଲ କହୁଛନ୍ତି, ମୁଁ ପ୍ରାର୍ଥନା କରୁଛି ଯେପରିକି ମଣ୍ଡଳୀର ଚକ୍ଷୁ ଖୋଲା ହବ। ଚକ୍ଷୁ ପ୍ରସନ୍ନ ହେଲେ ସଂସାରର ମୂଲ୍ୟ ନାହିଁ, ସ୍ୱର୍ଗୀୟ ବିଷୟର ମୂଲ୍ୟ ଜାଣିପାରିବ। Praise the Lord. କେତେଟା ହେଲା? 1, 2, 3, 4। ଦ୍ୱିତୀୟ ଥେସଲନୀକୀୟ 3:2 ପଢନ୍ତୁ।
ପୁଣି ଯେପରି ଆମ୍ଭେମାନେ ଅବିବେଚକ ଓ ଦୁଷ୍ଟ ଲୋକମାନଙ୍କ ଠାରୁ ଉଦ୍ଧାର ପାଇବୁ, କାରଣ ସମସ୍ତଙ୍କର ବିଶ୍ୱାସ ନାହିଁ।
ହାଲେଲୁୟା। 1ରୁ ପଢନ୍ତୁ, 1ରୁ ପଢନ୍ତୁ।
ଅବଶେଷରେ ହେ ଭାଇମାନେ, ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ପ୍ରଭୁଙ୍କ ବାକ୍ୟ ତୁମ୍ଭମାନଙ୍କ ମଧ୍ୟରେ ଯେ ରୂପେ ସେହି ରୂପେ ସର୍ବତ୍ର ଶୀଘ୍ର ବ୍ୟାପି ଯାଇ ଗୌରବ ପ୍ରାପ୍ତ ହେବ। ପୁଣି ଯେପରି ଆମ୍ଭେମାନେ ଅବିବେଚକ ଓ ଦୁଷ୍ଟ ଲୋକମାନଙ୍କ ଠାରୁ ଉଦ୍ଧାର ପାଇବୁ, କାରଣ ସମସ୍ତଙ୍କର ବିଶ୍ୱାସ ନାହିଁ।
ହାଲେଲୁୟା। ଏଠି ପ୍ରେରିତ ପାଉଲ ଆଉ ଥର ଗୋଟେ ପ୍ରାର୍ଥନା ଅନୁରୋଧ ଦେଉଛନ୍ତି କି ତୁମେ ଆମମାନଙ୍କ ପାଇଁ ପ୍ରାର୍ଥନା କର, ଯେପରିକି ପ୍ରଭୁଙ୍କର ବାକ୍ୟ ଗୌରବ ପାଇ ବ୍ୟାପି ଯାଏ, ନମ୍ବର 1। ନମ୍ବର 2, ଆମ୍ଭେମାନେ ଅବିବେଚକ ଓ ଦୁଷ୍ଟ ଲୋକମାନଙ୍କ ଠାରୁ ଉଦ୍ଧାର ପାଇବୁ। ବଡ ବିଚିତ୍ର କଥା ନାଇଁ କି? ପାଉଲ କହୁଛନ୍ତି, ଆମ ପାଇଁ ପ୍ରାର୍ଥନା କର ଯେପରିକି ଆମେ କେତେକ ଦୁଷ୍ଟ ଲୋକମାନଙ୍କ ହାତରେ ନ ପଡ଼ିବୁ। କେଉଁମାନେ ସେମାନେ? ଅବିବେଚକ ମାନେ କଣ? ଅବିବେଚକ ମାନେ ବାକ୍ୟ ବୁଝିବେ ନାହିଁ, ତର୍କ ବେଶୀ କରିବେ, ତର୍କ ବିତର୍କ, ଯୁକ୍ତି ତର୍କ ବେଶୀ କରିବେ, ନିଜର ବୁଦ୍ଧିଟା କିଛି ନାହିଁ। ସପ୍ତମ ଶ୍ରେଣୀ ପଢିବା ଲୋକ ଦଶମ ଶ୍ରେଣୀର ଗଣିତ କଣ ବୁଝିବ କୁହ ତ? ଏମିତି କେମିତି ହେବ, ଏମିତି କେମିତି ହେବ, ଆମକୁ ତ କହିନାହାନ୍ତି। ଆରେ ତୁ ତ କହିନାହାନ୍ତି ମାନେ ତୁ ସପ୍ତମରେ ଅଛୁ, ଆଉ ଦଶମକୁ ଆସିଲେ ବୁଝାଇବେ ନା ଟିଚର ତମକୁ। ନା, ଆମ ମାନିମୁ ନାହିଁ, ଆମକୁ କହିନାହାନ୍ତି ଏଟା। ଆରେ କହିନାହାନ୍ତି ମାନେ ତୁମେ ସପ୍ତମରେ ଅଛ ଭାଇ, ଦଶମକୁ ଆସିକି ଆମ ସହିତ ଲାଗି ପଡେ ନା, ଆମର ସପ୍ତମରେ ଏଟା କହି ନାହାନ୍ତି, ଏମିତି ସବଜେକ୍ଟ କା ନାହିଁ ଆମର। ମାନେ ଠିକ ଅଛି, ତୁମର ସବଜେକ୍ଟ ନାହିଁ। ଆମେ ସପ୍ତମରେ ଥିଲାବେଳେ ଆମେ ବି ଭାବୁଥିଲୁ ନାଇଁ ଏମିତିଟା ବୋଲି। ପରେ ଅଷ୍ଟମ ନବମ ପଢିଲା ପରେ ଦଶମକୁ ଆସିଲା ବେଳେ ଏମିତି ବି ଅଛି କି ଆଜ୍ଞା ପରେ ଲାଗିଲା। ବାହାରି ପଡିଲେ ସପ୍ତମ ପଢିକି ଦଶମ ଶ୍ରେଣୀର ପରୀକ୍ଷା ପେପର କରେକ୍ସନ କରି ପକାଉଛନ୍ତି ଆମେ। ଦେଖ ତ, ଦଶମ ଶ୍ରେଣୀର ପରୀକ୍ଷା ପେପର କରେକ୍ସନ କରିବାକୁ ତୁମେ କେତେ ପାଠ ପଢିବାର ଅଛି କୁହ? ଡିଗ୍ରୀ ପଢିବାର ଅଛି, ବିଇଡି କରିବାର ଅଛି ନା? ସେବାରେ ବାହାରି ନାହାନ୍ତି, 3-4 ବର୍ଷ ହେଇନାହିଁ, ନିଶକୁ ଟିକେ ବାହାରି ନାହିଁ, ଆମକୁ ଶିଖାଉଛନ୍ତି ବାକ୍ୟ କେମିତି ପ୍ରଚାର, ଆମକୁ ପାଠ ପଢାଉଛନ୍ତି। ଅବିବେଚକ ଲୋକମାନଙ୍କର ଦଳ ଗ୍ୟାଙ୍ଗ ବେଶୀ ହେଇଗଲା। ଯେତିକି ଲୋକ ଡିସଲାଇକ୍ ମାରୁଥିବେ, ଡିସଲାଇକ୍ ମାରିବା ପାଇଁ ଏକା ଆସିଥିବେ। କାହିଁକି ରେ ବାବୁ, ତମର କାମ କଣ ଥିଲେ କରୁନ ଯାଇକି? ପୁରା ଶୁଣିବେ, ଡିସଲାଇକ୍ ମାରି। ଏତିକି କାହିଁକି ଟାଇମ ୱେଷ୍ଟ କରୁଛ ଶୁଣିବାରେ? ବଡ ବିଚିତ୍ର ଲୋକମାନେ, ଅବିବେଚକ ଲୋକମାନେ ଓ ଦୁଷ୍ଟ ଲୋକମାନଙ୍କ ହାତରୁ ଆମେ ଯେପରି ରକ୍ଷା ପାଇବୁ, ଏଥିପାଇଁ ଆମ ନିମନ୍ତେ ପ୍ରାର୍ଥନା କର। ଆଉ ଏଇଭଳି ବାକ୍ୟ ଯେପରି ଅତି ଶୀଘ୍ର ବ୍ୟାପିବ, ପ୍ରାର୍ଥନା କର ବୋଲି ପାଉଲ କହିଲେ। ନେକ୍ସଟ।
କଲସୀୟ 4:12।
ଏପାଫ୍ରା ଯେ ତୁମ୍ଭମାନଙ୍କ ମଧ୍ୟରୁ ଜଣେ, ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି, ସେ ତ ଖ୍ରୀଷ୍ଟ ଯୀଶୁଙ୍କର ଦାସ ଏବଂ ଆପଣା ପ୍ରାର୍ଥନାରେ ତୁମ୍ଭମାନଙ୍କ ନିମନ୍ତେ ସର୍ବଦା ପ୍ରାଣପଣ କରୁଅଛନ୍ତି, ଯେପରି ତୁମ୍ଭେମାନେ ସିଦ୍ଧ ଓ ଈଶ୍ୱରଙ୍କ ସମସ୍ତ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ ଅଟଳ ହୋଇ ରୁହ।
Praise the Lord. ଏପାଫ୍ରା ନାମକ ଜଣେ ପ୍ରାର୍ଥନା ଯୋଦ୍ଧା, ପୁଣି ସିଏ ପ୍ରେୟର ୱାରିୟର, ପ୍ରାର୍ଥନା ଯୋଦ୍ଧା, ପ୍ରାର୍ଥନା ଦଳ। କୋଟା ପାଇଁ ପ୍ରାର୍ଥନା କରୁଛ ବୋଲାରୁ? କୋଟା ପାଇଁ ପ୍ରାର୍ଥନା କରୁଛ ବୋଲର? ନାଇଁ, ଧଳା ବାଳ କଳା ହେଉ, ହଁ, କଳା ଲୋକ ଗୋରା ହେଉ, ମୋର ପେଟ ଟିକେ ବେଶୀ, ପେଟ ଟିକେ କମ ହେଉ, ଏଇଟା ପାଇଁ କି? ଏଇ ପ୍ରାର୍ଥନା ଯୋଦ୍ଧା କୋଟା ପାଇଁ ପ୍ରାର୍ଥନା କରୁଛନ୍ତି ପୁଣି? ଏପାଫ୍ରା ସେ ଯେ ତୁମ୍ଭମାନଙ୍କ ମଧ୍ୟରୁ ଜଣେ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି, ସେ ତ ଖ୍ରୀଷ୍ଟ ଯୀଶୁଙ୍କର ଦାସ ଏବଂ ଆପଣା ପ୍ରାର୍ଥନାରେ ତୁମ୍ଭମାନଙ୍କ ନିମନ୍ତେ ସର୍ବଦା ପ୍ରାଣପଣ କରୁଅଛନ୍ତି। ସେ ପ୍ରାଣପଣ ହିଁ ଯୁଦ୍ଧ ଅଟେ, ଯୋଦ୍ଧା ବୋଲି ଯାହା କହିଲି, prayer warrior. He fights for you. ତୁମ୍ଭମାନଙ୍କ ମଧ୍ୟରେ ଜଣେ ପ୍ରାର୍ଥନାକାରୀ ଅଛନ୍ତି ଏପାଫ୍ରା, ସେ ତୁମ୍ଭମାନଙ୍କ ନିମନ୍ତେ, ଆପଣା ମଣ୍ଡଳୀ ନିମନ୍ତେ ସେ ପ୍ରାଣପଣ ଯୁଦ୍ଧ କରୁଛନ୍ତି ପ୍ରାର୍ଥନାରେ, ଯେପରି ତୁମ୍ଭେମାନେ ନମ୍ବର 1 ସିଦ୍ଧ ହୋଇପାର, ନମ୍ବର 2 ଈଶ୍ୱରଙ୍କ ସମସ୍ତ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ, ନମ୍ବର 2, ନମ୍ବର 3 ଅଟଳ ହୋଇପାର। ନମ୍ବର 2 ଜାଣିପାର, ଅଟଳ ରହିପାର। ଏପାଫ୍ରାଜକୁ ଯଦି ପ୍ରାର୍ଥନା ଅନୁରୋଧ ଦିଅ, ଏପାଫ୍ରା ଭାଇ, ହଁ, ଓକେ, ଏପାଫ୍ରା ଭାଇ ମୋ ପାଇଁ ପ୍ରାର୍ଥନା କର, ହଁ, ମୋ ପାଇଁ ପ୍ରାର୍ଥନା କର, ମୋର ଅଣ୍ଟା ବଥା ଟିକେ ଭଲ, ଟିକେ ପେନ୍ ଅଛି କାଲି ରାତିଠୁ ବୋଲି କହିଲେ, ଏପାଫ୍ରା ଆଣ୍ଠେଇକି କଣ କହେ ପ୍ରାର୍ଥନା କର ଜାଣିଛନ୍ତି? ପ୍ରଭୁ ଅଣ୍ଟା ବଥା ଛାଡ଼, ରାଜୀବ ଡାନିଏଲ ସିଦ୍ଧ ହେଉ ଆଗେ। ରାଜୀବ ଡାନିଏଲ ତୁମର ଇଚ୍ଛା କଣ ଜାଣିକି ସେ କାମ କରୁ, ରାଜୀବ ଡାନିଏଲ ପଡି ନ ଯାଉ ପ୍ରଭୁ, ଅଟଳ ରହୁ, ସେ ଆତ୍ମିକ ଜୀବନରେ ସ୍ଥିର ହେଉ ପ୍ରଭୁ, ତାକୁ ଖସିବାକୁ ଦିଅ ନାହିଁ ପ୍ରଭୁ। ଏଇଟା ମାଗିବେ ପୁଣି ଏପାଫ୍ରା ହେଲେ। ଆପଣ ମଣ୍ଡଳୀ ପାଇଁ ସେଟା ମାଗିଲେ, ଆପଣ ପରିବାର ପାଇଁ ସେଟା ମାଗିଲେ, ତାଙ୍କର ସମ୍ପର୍କରେ ଥିବା ଦାସମାନଙ୍କ ପାଇଁ ସେଇଟା ମାଗିଲେ। ଈଶ୍ୱରଙ୍କର ଇଚ୍ଛା ଜାଣି ପ୍ରାର୍ଥନା କରିବାଟା ଏଇଟା। ପବିତ୍ର ଆତ୍ମାରେ ପ୍ରାର୍ଥନା କଲେ ଏମିତି ମାଗିବୁ ଆଜ୍ଞା। ନେକ୍ସଟ, ପ୍ରଥମ ଥେସଲନୀକୀୟ 1 ଅଧ୍ୟାୟ 11-12। ପ୍ରଥମ ଥେସଲନୀକୀୟ 1 ଅଧ୍ୟାୟ।
ଆଜ୍ଞା ସାର୍, 11-12 ନାହିଁ।
ଗୋଟେ ମିନିଟ, ଦ୍ୱିତୀୟ ଥେସଲନୀକୀୟ, ସରି।
ଏଣୁ ଆମ୍ଭମାନଙ୍କ ଈଶ୍ୱର ଯେପରି ତୁମ୍ଭମାନଙ୍କୁ ଆପଣା ଆହ୍ୱାନର ଯୋଗ୍ୟ ବୋଲି ଗଣନା କରନ୍ତି, ପୁଣି ସମସ୍ତ ସତ୍କାମନା ଓ ବିଶ୍ୱାସର କର୍ମ ଶକ୍ତିରେ ସିଦ୍ଧ କରନ୍ତି, ସେଥିପାଇଁ ମଧ୍ୟ ଆମ୍ଭେମାନେ ସର୍ବଦା ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ତାହେଲେ ଆମ୍ଭମାନଙ୍କ ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଅନୁସାରେ।
ବାସ୍ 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 ବାସ୍, କଟିଗଲା, କଟିଗଲା, ଠିକ ଅଛି। କଣ ପାଇଁ ପ୍ରାର୍ଥନା କରୁଅଛନ୍ତି ପୁଣି ପାଉଲ? ଏଣୁ ଆମ୍ଭମାନଙ୍କ ଈଶ୍ୱର ଯେପରି ତୁମ୍ଭମାନଙ୍କୁ ଆପଣା ଆହ୍ୱାନର ଯୋଗ୍ୟ ବୋଲି ଗଣନା କରନ୍ତି, ସେଥିପାଇଁ ମଧ୍ୟ ଆମ୍ଭେମାନେ ସର୍ବଦା ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଆଉ କୋଉଟା ପାଇଁ ପ୍ରାର୍ଥନା କରୁଛନ୍ତି? ଯେପରିକି ଈଶ୍ୱର ତୁମ୍ଭମାନଙ୍କୁ ଆପଣାର ଆହ୍ୱାନର ଯୋଗ୍ୟ ବୋଲି ଗଣନା କରିବେ। କୋ ଆହ୍ୱାନ? ଆହ୍ୱାନ ମାନେ କଣ? ଡାକରା, ଡାକିବେ, ନାମ ଧରି ଡାକିବେ। କେବେ? ତାଙ୍କରି ଦ୍ୱିତୀୟ ଆଗମନରେ ଆପଣାର ମେଷ ଶାବକଙ୍କର ଜୀବନ ପୁସ୍ତକ ଫେଟାଇ ସେଥିରେ ଯାହାର ନାମ ଅଛି ସେମାନଙ୍କୁ ଡାକିବେ, ଏଠାକୁ ଉଠି ଆସ। ସେଇ ଶବ୍ଦ ତୁରୀ ଧ୍ୱନି ସଦୃଶ୍ୟ ଆମେ ଶୁଣିବୁ, ଗୋଟେ ତୁରୀ ମାଧ୍ୟମରେ ଶୁଣିବୁ ଆମର ନାମ। ତ ଆହ୍ୱାନର ଯୋଗ୍ୟତା କୋଟା ପାଇଁ?
ଦ୍ୱିତୀୟ ଆଗମନରେ ପ୍ରଭୁଙ୍କ ଠାରୁ ଆମର ନାମ ଡାକରା ପାଇଁ ଆମେ ଯେପରି ଯୋଗ୍ୟ ହେଇପାରୁ, ଦ୍ୱିତୀୟ ଆଗମନରେ ଉଠାଯିବା ପାଇଁ ଯେପରି ଆମେ ଯୋଗ୍ୟ ହେଇପାରୁ, ତାଙ୍କର ଡାଇରୀରେ ଆମର ନାମ ପାଇବାର ଯୋଗ୍ୟ ଯେପରି ଆମେ ପାଇପାରୁ, ତାଙ୍କରି ଆଗମନ ବେଳେ ସ୍ୱର୍ଗକୁ ଯିବାର ଯୋଗ୍ୟ ଆମେ ଯେପରି ପାଇପାରୁ, ପ୍ରଭୁ ଆମକୁ ସେ ଯୋଗ୍ୟ ଗଣନା କରିବେ, ଯୋଗ୍ୟ ମଣିବେ। ଆକୁ ଡାକିବା, ଆକୁ ନେବା, ନା ଲେଖିବେ ଏକା ବୋଲି ପ୍ରଭୁ ଯେପରି ଆମର ନାମ ଲେଖିବାକୁ ଖୁସି ହେବେ, ଏଥି ନିମନ୍ତେ ଆମ୍ଭେ ତୁମ୍ଭମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। Praise the Lord. କଣ କହିବି ଆହୁରି ଗୁଡ଼ାଏ ଥିବ, ଆହୁରି କହି ଗଲେ ତ। ଏଇ ଆଉ ବିଚିତ୍ର କଥା, କାହାରି ପ୍ରାର୍ଥନା ଟିମରେ, କାହାରି ପ୍ରାର୍ଥନା ଦଳରେ ଏଇ ପ୍ରାର୍ଥନା ଅନୁରୋଧ ମାତ୍ର ଜମା କେବେ ବି କରିନାହାନ୍ତି, କେବେ ବି କରିନାହାନ୍ତି। ଏଇଟା ଈଶ୍ୱରଙ୍କର ପ୍ରାର୍ଥନା ଅନୁରୋଧ, ଏଇଟା ପାଇଁ ପ୍ରାର୍ଥନା କର ବୋଲି ବାଇବଲ ଆମକୁ ଜଣାଉଛି। ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାର ଯିହୁଦାଙ୍କ ପତ୍ର, ଯିହୁଦାଙ୍କ ପତ୍ର 20ରୁ ପଢ ବାବୁ, ପଢ ଭଉଣୀ।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର।
ବାସ୍ ବାସ୍, ପବିତ୍ର ଆତ୍ମାରେ ପ୍ରାର୍ଥନା କର। କୋଉଠି ଆରମ୍ଭ କରିଥିଲୁ ଆମେ? ଆତ୍ମା ମଧ୍ୟ ଆମ୍ଭମାନଙ୍କର ଦୁର୍ବଳତା ଜାଣି ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ରୋମୀୟ 8:26 ପାଖରେ ଆରମ୍ଭ କରିଥିଲୁ। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି, ଆମ ଦୁର୍ବଳତାରେ ସାହାଯ୍ୟ କରନ୍ତି। ଆଜ୍ଞା, କୋଉଟା ପାଇଁ ପ୍ରାର୍ଥନା କରିବାର ସେଟା କରୁନୁ ଆମେ, ଯୋଉଟା ପାଇଁ କରିବା ଦରକାର ନାହିଁ ସେଟା ପାଇଁ କରି ପକାଉଛୁ ଆମେ। ଓକେ, ହ୍ୟାଲୋ, ଶୁଭା ଯାଉଛି?
ଆଜ୍ଞା ଅଙ୍କଲ, ଶୁଭୁଛି।
କୋଉଟା ପାଇଁ ପ୍ରାର୍ଥନା କରିବାର ସେଟା କରୁନୁ, ଯୋଉଟା ପାଇଁ ଦରକାର ନାହିଁ ସେଠି ଲମ୍ବା ଲମ୍ବା ପ୍ରାର୍ଥନା କରି ପକାଉଛୁ। ଏଟା ପାପ ନୁହେଁ, ଏମିତି କରିଲେ ନରକ ଯିବେ ବୋଲି କହୁନି, ଏଟା ଦୁର୍ବଳତା ଅଟେ, ଦୁର୍ବଳତା, କିନ୍ତୁ ଫାଇଦା କିଛି ନାହିଁ, ଟାଇମ ୱେଷ୍ଟ ବେଶୀ ହେଇଯାଉଛି, ବ୍ୟାଟେରୀ ଚାର୍ଜ ସରିଯାଉଛି, ଇଆଡେ ପଇସା ସରିଯାଉଛି, କିନ୍ତୁ ମ୍ୟାଟର କହୁନୁ, ମାନେ କେମିତି ଲାଗିବ କୁହନ୍ତୁ ତ? ଏତିକି ଘଣ୍ଟାଟି ହେଲା ମ୍ୟାଟର କହୁନାହାନ୍ତି ବୋଲି କହିଲେ ଟାଇମ ୱେଷ୍ଟ ଲାଗିବ କି ନାହିଁ? ବେକାର ଆସି ବସିଲୁ ପରେ ଲାଗିବ। ସେଇ ପ୍ରକାର ପବିତ୍ର ଆତ୍ମା ଆମର ଏହି ଦୁର୍ବଳତା ଜାଣି ଆମକୁ ସାହାଯ୍ୟ କରିବି ବୋଲଛନ୍ତି। ପୁଣି ସେ ସାହାଯ୍ୟ କରିବି ବୋଲଲେ ବି ଆମେ ତାଙ୍କୁ ଯଦି ଆଲାଉ କରିବା ନାହିଁ ତ କଣ କାହାର କ୍ଷତି କୁହନ୍ତୁ ତ? ପବିତ୍ର ଆତ୍ମା କହୁଛନ୍ତି ଏଠିଆ ସେଟା ମାଗନା, ଏଇଟା ମାଗ, ସେ ଦେବେ। ହଁ, କେମିତି ମାଗିଲେ ମିଳିବ ମୁଁ କହିବି, ମତେ ମୋର କଥା ଟିକେ ଶୁଣ ନା, ପବିତ୍ର ଆତ୍ମା ଦରକାର ନାହିଁ, ପବିତ୍ର ଆତ୍ମା ନାହାନ୍ତି, ଆମକୁ ଲୋଡ଼ା ନାହିଁ ବୋଲି କହିଲେ କାହାର କ୍ଷତି? କାରଣ ପବିତ୍ର ଆତ୍ମା ଜାଣିଛନ୍ତି ପ୍ରଭୁଙ୍କର ମନ କଣ। ଆଉ ସେ ଆମକୁ କାନରେ କହିବେ, ରାଜୀବ ତୋର ପାଇଁ ପ୍ରଭୁ ଏଟା ଭାବୁଛନ୍ତି, ଏଟା ହିଁ ମାଗିବେ। ନାଇଁ ମତେ ମୁଁ ତୋର କଥା ଶୁଣିବି ନାହିଁ ବୋଲି କହିଲେ ତମର ଇଚ୍ଛା, 1.5 ଘଣ୍ଟା ଝାଡ଼ ପ୍ରାର୍ଥନା ଲାଭ ନାହିଁ। ସେଥିପାଇଁ ପବିତ୍ର ଆତ୍ମା ଆମକୁ ଭିତରେ ଆସି ଅକଥନୀୟ ଆର୍ତ୍ତନାଦରେ ନିବେଦନ କରିବାକୁ ଶିଖାନ୍ତି। ସେଟା ହିଁ ପରଭାଷା ଅଟେ। ପରଭାଷା ପବିତ୍ର ଆତ୍ମା ଦିଅନ୍ତି, ଆମେ ବୁଝୁନୁ। ହଁ, ପ୍ରଥମ କରିନ୍ଥୀୟ 14:2 ଟିକେ ପଢନ୍ତୁ। ଅକଥନୀୟ ଆର୍ତ୍ତନାଦ। ହଁ।
କାରଣ ଯିଏ ପରଭାଷାରେ କଥା କହେ ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ। ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ।
ହାଲେଲୁୟା। 18 ବି ଟିକେ ପଢ ବୋଧେ, 18 ନା?
ମୁଁ ତୁମ୍ଭ ସମସ୍ତ
19 ପଢ, 19।
ତଥାପି ମୁଁ ଯେପରି ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରେ, ଏଥି ନିମନ୍ତେ ମଣ୍ଡଳୀରେ ପରଭାଷାରେ 10,000 କଥା କହିବା ଅପେକ୍ଷା ବରଂ ବୁଦ୍ଧି ସହିତ ପାଞ୍ଚଟି କଥା କହିବାକୁ ଭଲ ପାଏ।
ବାସ୍ ବାସ୍ ବାସ୍।
ଦେଖନ୍ତୁ, ଏଇ କଥା ଟିକେ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ କଥାକୁ ଦେଖାଇ କହୁଛନ୍ତି ପରଭାଷା କହିବା ଦରକାର ନାହିଁ। ହଁ, କାରଣ ପରଭାଷା, ପାଉଲ କହିଲେ, ମୁଁ ପରଭାଷାର କଥା କହିବା ଅପେକ୍ଷା ଲୋକମାନେ ଜାଣିବା ଭାଷାରେ କହିଲେ ସିନା ଲୋକମାନେ ଜାଣିବେ, ବୁଝିବେ। ସତ କଥା। 14:2ରେ ଆମେ ପଢିଲୁ ଯେ ପରଭାଷା କଥା ହଉଛି, ସେ କାର ସାଙ୍ଗରେ କଥା ହଉଛି? ଉତ୍ତର ଦେବାର ଅଛି ଆପଣ।
ଈଶ୍ୱରଙ୍କ ସହିତ।
ଈଶ୍ୱରଙ୍କ ସହିତ କଥା ହଉଛି, ତେଣୁକରି ମନୁଷ୍ୟ ବୁଝି ପାରେ ନାହିଁ।
ପାରେ।
ହଁ, 19 ପଦରେ ପାଉଲ କଣ କହିଲେ? ମୁଁ ମଣିଷ ସହିତ କଥା ହେଲା ବେଳକୁ ପରଭାଷାରେ କଥା ହେଲେ ସେ କଣ ବୁଝିବ? ତାର ସହିତ କଥା ହେଲେ ତାର ଭାଷାରେ କଥା ହେଲେ ସିନା ହେବ। ଲୋକମାନଙ୍କ କଥା ହେଲା ବେଳକୁ ତୁମେ ଲୋକମାନଙ୍କର ଭାଷା କଥା ହୁଅ, ପ୍ରଭୁଙ୍କ ସହିତ କଥା ହେଲା ବେଳକୁ ପରଭାଷା କଥା ହୁଅ। ଏଠି ପରଭାଷା କିଏ ମନା କରିଛି? ମୁଁ ଯଦି ଆପଣମାନେ କେବେ ଜୁମ୍ରେ ଆପଣମାନେ ବସୁଛନ୍ତି 2 ଘଣ୍ଟା 2.5 ଘଣ୍ଟା ହେଲାଣି, ମୁଁ ପରଭାଷା କଥା ହେଲେ ଆପଣ ଏମିତି ଦେଖି ଦେଖି 5 ମିନିଟରେ ବନ୍ଦ କରି ପଳାଇବେ। ଆରେ, ରାଜୀବ ଜାନ ଓଡ଼ିଆ ଜାଣିଛି, ତେଲୁଗୁ ଜାଣିଛି, ଇଂରେଜୀ ଜାଣିଛି, ଏତିକି କହିଲେ ସିନା ହେବ। ତମେ କୋଉ ଗୋଟେ ଭାଷା କଥା ହେଲେ ଆମ ସହିତ କହିକି ଲାଭ? ଆପଣଙ୍କ ସହିତ ଓଡ଼ିଆରେ କଥା ହେବି, ପ୍ରଭୁଙ୍କ ସହିତ କଥା ହେଲା ବେଳକୁ ପର ଭାଷାରେ କହିବି। ମଣିଷ ବୁଝିବ କି ନା ତମେ ବୁଝିବ ନା ମୁଁ ବି ବୁଝିବି ନାହିଁ? କେ ତ ବୁଝୁନାହାନ୍ତି, କହିବାର କାହିଁକି ବୋଲ କହିଲେ, ତାହେଲେ ତମେ ସିନା ନ ବୁଝିବ ନାହିଁ, ପ୍ରଭୁ ବୁଝିବେ ନାହିଁ କି? ଏବେ ମିଟିଂରେ ଇଂରାଜୀ ସ୍ପିକର ଜଣେ ଆସିଲେ, ଇଂରାଜୀ ବୁଝିବା ଲୋକ ସବୁ ଥିବେ କି ସେଠି? ସେଥିପାଇଁ ଟ୍ରାନ୍ସଲେଟର ଅଛନ୍ତି ସେଠି। ଟ୍ରାନ୍ସଲେଟର ଛିଡା ହେଇଛି ଓଡ଼ିଆରେ କହିବାକୁ, ଅନୁବାଦ କରିବା ପାଇଁ। ସେ ବକ୍ତା ଇଂଲିଶରେ ଝାଡ଼ିଲା ବେଳକୁ, ଆଜ୍ଞା, ମୁଁ ତ ଆର ଇଂଲିଶ ବୁଝୁନି, ସେ କାହିଁକି କହୁଛି ବୋଲେ ହେବ କି? ଇଏ ହଉଛି ଓଡ଼ିଆରେ କହୁଛି, ତାରଟା ବୁଝୁଛି, ସେ କହୁ, ସେ କାହିଁକି ମଝିରେ ବୋଲେ ହେବ କି ଆଜ୍ଞା? ଇଂଲିଶ କହିବ ଲୋକ ଇଂଲିଶ ବୁଝିବା ଲୋକ ସହିତ କଥା ହଉଛି, ଓଡ଼ିଆ କହିବ ଲୋକ ଓଡ଼ିଆ ବୁଝିବ। ନାଇଁ, ମୁଁ ଇଂଲିଶ ବୁଝିନେ, ତେଣୁକରି ସେଠି ବନ୍ଦ କରୁ। ଲୋକମାନଙ୍କର ବୁଦ୍ଧିକୁ ଗୋଟେ ନମସ୍କାର ଆଜ୍ଞା, ବିଶାଖାପାଟଣାରୁ ନମସ୍କାର। ହାଲେଲୁୟା। ଅକଥନୀୟ ଆର୍ତ୍ତନାଦ। ଆମେ ବେଳେ ବେଳେ ଯାହା କହିପାରୁନୁ, ପବିତ୍ର ଆତ୍ମା କହିବେ। କାରଣ ବେଳେ ବେଳେ ଆମର ଦୁର୍ବଳତା କଣ ଆମେ ଜାଣିନୁ। କୋଉ କୋଉ ଦୁର୍ବଳତାକୁ ଆମେ ସଜାଡ଼ି ଦେଉ, ନାଇଁ ତ ହୁଏ। ବେଳେ ବେଳେ ପବିତ୍ର ଆତ୍ମା କହିବେ, ନାଇଁ, ଏଇଟା ଛାଡ଼ିବାକୁ ପଡିବ। ପବିତ୍ର ଆତ୍ମା ପରଭାଷାରେ ଆମେ କହିଲା ବେଳକୁ ପବିତ୍ର ଆତ୍ମା ପରମେଶ୍ୱର କହିବେ, ରାଜୀବ ଜାଲ ଥରେ ଆମକୁ ଦୁର୍ବଳତା ଅଛି ପ୍ରଭୁ, ଏଟା ଗ୍ରାସ କରିଦିଅ, ଏଇଟା ଭଲଟା ନାହିଁ ବୋଲି। କୋଉ କୋଉ ଜାଗାରେ ମୁଁ ଖସି ଯାଉଛି, ପବିତ୍ର ଆତ୍ମା ଜାଣିଛନ୍ତି। ମତେ ସଜାଡ଼ିବାକୁ, ମତେ ସଫା କରିବାକୁ ପରା ପବିତ୍ର ଆତ୍ମା ମୋ ଜୀବନରେ ଆସିଛନ୍ତି। ହଁ କି ନାଇଁ? ବେଳେ ବେଳେ ମା ଝାଟାଇଲା ବେଳେ, ସଫା କଲା ବେଳେ କୋଉ କୋଉ କୋଣରେ ତାର ହାତ ପଶିବ ନାହିଁ, ପହଞ୍ଚିବ ନାହିଁ। ରେ ପରେ ଆରେ ଏଠି ଦେଖ, ବାଡ଼ି ଧରି ତାକୁ ଟାଣେ, ବାହାର ଟାଣେ, ସେ ବହୁତ ମଇଳା ଅଛି କହିବେନି କି ବେଳେ ବେଳେ ମା ମାନେ? ସେମିତି ବେଳେ ବେଳେ ଆମର ଜୀବନକୁ ସଜାଡ଼ିବାକୁ ଆମେ ନ ଜାଣିଲେ ପବିତ୍ର ଆତ୍ମା ଆସିକି ଲମ୍ବା ବାଡ଼ି ଗୋଟେ ଧରିକି ଗେଞ୍ଜି ଗେଞ୍ଜି କାଢନ୍ତି। ଯେତିକି ମଇଳା ଅଛି, କୋଉଠି କୋଉଠି ଲୁଚିକି ରଖା ହେଇଛି, ସବୁ କାଢନ୍ତି। କେମିତି ହୁଏ? ପରଭାଷାରେ କଥା ହେଲା ବେଳେ ବାହାରେ। ପରଭାଷାରେ କଥା ହେଲା ବେଳକୁ ଆମକୁ ପ୍ରଭୁ ଜଣାଇବେ କୋଉଟା ପାଇଁ ପ୍ରାର୍ଥନା କରିବା। ବେଳେ ବେଳେ ଆମେ ନ ଜାଣିଲେ ବି ଆମେ କରି ପକାଉ। ବୁଝିଲେ କି? ଉଦାହରଣ, ଅଙ୍କିତ ଭାଇ ପାଇଁ ମୁଁ ପ୍ରାର୍ଥନା କରୁଛି, ତାଙ୍କର ପ୍ରାର୍ଥନା ତ ସେ ଦେଲେ ନାହିଁ, ମତେ କିଛି କହିନାହାନ୍ତି, ମୁଁ କେମିତି ଜାଣିବି ତାଙ୍କର ସମସ୍ୟା କଣ? ସେତେବେଳେ ତାଙ୍କର ନାମ ଧରି ଯଦି ପରଭାଷାରେ କଥା ହେବି, ପବିତ୍ର ଆତ୍ମା କହିଦେବେ ତାଙ୍କର ପ୍ରୋବ୍ଲେମ କଣ। ଆତ୍ମାରେ ପ୍ରାର୍ଥନା କରିବାଟା ମାନେ ଏଇଟା। ଆତ୍ମାରେ ପ୍ରାର୍ଥନା କଲେ ପ୍ରଭୁଙ୍କର ମନ ଜାଣିକି ପ୍ରାର୍ଥନା କର। ବେଳେ ବେଳେ ମନ ଜାଣିଦିଏ, ବେଳେ ବେଳେ ନ ଜାଣିଲେ ବି ଗୋଟେ ସାହସ ଲାଗିବ କି ପ୍ରଭୁ ପ୍ରାର୍ଥନା ଶୁଣିଛନ୍ତି। ହାଲେଲୁୟା। ତେଣୁକରି ଭଲରେ ଏସବୁ ଯାହା ଲେଖିଛନ୍ତି ଗୋଟେ ପେପରରେ ଲେଖନ୍ତୁ, କୋଉଟା କୋଉଟା ପାଇଁ ପ୍ରାର୍ଥନା କରିବାକୁ ପ୍ରଭୁ ଆମକୁ ବାଇବଲରେ ଦେଇଛନ୍ତି, ସେଟା ପାଇଁ ଆମେ ପ୍ରାର୍ଥନା କରିବା। ବ୍ୟକ୍ତିଗତ ଜୀବନରେ ବି ପ୍ରାର୍ଥନା କରିବା, ଟିମରେ ବି ବେଳେ ବେଳେ ସବୁଦିନ ପ୍ରାର୍ଥନା କରିବାର ଅନୁରୋଧ ଆଜ୍ଞା ଏଟା, ବୁଝିଲେ କି? ସବୁଦିନ ପ୍ରାର୍ଥନା କରିବାର ପ୍ରେୟର ରିକ୍ୱେଷ୍ଟ ଗୁଡ଼ିକ ଯାହା ପ୍ରଭୁ ନିଜେ ଦେଇଛନ୍ତି, ଆଗମନ ପର୍ଯ୍ୟନ୍ତ ଚାଲିବ। ଦାସମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ମଣ୍ଡଳୀର ସିଦ୍ଧତା ପାଇଁ ପ୍ରାର୍ଥନା କରନ୍ତୁ, ମଣ୍ଡଳୀର ପବିତ୍ରତା ପାଇଁ ପ୍ରାର୍ଥନା କରନ୍ତୁ, ପୃଥକୃତ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ଦୀନ ଦୁଃଖୀ ମାନଙ୍କ ପାଇଁ ପାଷ୍ଟର ଦରକାର ଆଜ୍ଞା, ଭଲ ପାଷ୍ଟର ଦରକାର। ଏବେ ନୂଆରେ ପିଲାମାନେ ବାହାରିକି ବାଇବଲ କଲେଜ ଯାଇକି ଆସିବା ପାଇଁ ସମୟ ନାହିଁ। ଥିବା ପାଷ୍ଟର ମାନଙ୍କୁ ସେ ବୁଦ୍ଧି ଦିଅ ବୋଲି ପ୍ରାର୍ଥନା କର।
ପ୍ରଭୁ, ବେଶୀ ପଇସା ଅର୍ଜନ କରିସାରିଲେଣି, ଏବେ ପଇସା ପଛରେ ନ ଥାନ୍ତୁ ଆଜ୍ଞା, ଟିକେ ପ୍ରଭୁ ସେବାରେ ଟିକେ ଭଲରେ କରନ୍ତୁ ପ୍ରଭୁ। ଏମାନଙ୍କୁ କୌଣସି ଲୋକମାନଙ୍କଠୁ କିଛି ଲାଭ ଆଶା ନ କରନ୍ତୁ ବାପା, କାରଣ ତୁମେ ତ ସବୁ ଦେବା ପରମେଶ୍ୱର ଅଟ। ଏଇ ସ୍ୱାର୍ଥ ନଥାଉ ଦାସମାନଙ୍କ ପାଖରେ। ମଣ୍ଡଳୀ ପ୍ରାର୍ଥନା କଲା ପିତର ଜେଲରେ ଥିଲା ବେଳେ। ଆମେ କହୁ ପିତର ପରା ମଣ୍ଡଳୀ ପାଇଁ ପ୍ରାର୍ଥନା କରିବାର, ନା, ମଣ୍ଡଳୀ ପିତରଙ୍କ ପାଇଁ ପ୍ରାର୍ଥନା କଲା ପ୍ରେରିତ 7:12ରେ। ଦାସମାନେ ବେଳେ ବେଳେ ବନ୍ଧନରେ ଥିବେ, ସେମାନଙ୍କ ପାଇଁ ପ୍ରାର୍ଥନା କର, ବନ୍ଧନ ଛିଣ୍ଡି ଯାଉ ପ୍ରଭୁ ଦାସମାନଙ୍କର ଜୀବନରେ। କୋଉ କୋଉ ବିଷୟ ସେମାନଙ୍କୁ ଅଟକାଇକି ରଖୁଛି, କୋଉ କୋଉ ବିଷୟ, କୋଉ ସାଂସାରିକ ବିଷୟ ସେମାନଙ୍କୁ ଚାପିକି ରଖିଛି, ମୁକ୍ତ କର ପ୍ରଭୁ ତୁମ ଦାସମାନଙ୍କୁ ବୋଲି ପ୍ରାର୍ଥନା କର। ଓକେ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା।